OTET Odia grammar paper 2ର ସବୁତକ ୟୁନିଟ୍ ଏଇ ଗୋଟିଏ ଭିଡ଼ିଓରେ ଅଛି। ଆମେ ଫାର୍ଷ୍ଟ ଜାଣିବା ଓଡ଼ିଆ ଗ୍ରାମାର ଛଅଟି ୟୁନିଟ୍। ଫାର୍ଷ୍ଟ ତିନୋଟି ୟୁନିଟ୍ ହେଉଛି ଗ୍ରୁପ୍ ଏରେ ଯାଉଛି ପେଡ଼ାଗୋଗି ଆଣ୍ଡ ସେକେଣ୍ଡ ୟୁନିଟ୍ ହେଉଛି ଗ୍ରୁପ୍ ବି କଣ୍ଟେଣ୍ଟ। ତ ଯଦି ଭିଡ଼ିଓ ଦେଖିନାହାନ୍ତି, ଏ ଗୋଟିଏ ଭିଡ଼ିଓରେ ସବୁତକ ୟୁନିଟ୍ ପାଇଯିବେ। Thank you.
OTET exam ପାଇଁ ଆମେ ଏହି ଭିଡ଼ିଓରେ ଓଡ଼ିଆ ଗ୍ରାମାରର ୟୁନିଟ୍ 1 ପଢ଼ିବା। ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଲିଖିତ ଭାଷା କ'ଣ? ଲିଖିତ ଭାଷା ଏହା ଏକ ସ୍ଥାୟୀ ରୂପ। ଲିଖିତ ଭାଷା ହେଉଛି ଏକ ସ୍ଥାୟୀ ରୂପ। ଶିଶୁ ପ୍ରଥମେ କାହା ପାଖରୁ ଭାଷା ଶିକ୍ଷା କରିଥାଏ? ମା ପାଖରୁ। ମନର ଭାବ କାହା ମାଧ୍ୟମରେ ପ୍ରକାଶ କରାଯାଏ? ଭାଷା ମାଧ୍ୟମରେ। ଭାଷା ନ ଆସିଲେ, ପାଟିରେ ମାନେ କଥା ନ କହିପାରିଲେ ଆମେ କ'ଣ ମନର ଭାବକୁ ପ୍ରକାଶ କରିପାରିବା? ତ ମନର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରିପାରିବା। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ବାକ୍ ଯନ୍ତ୍ରର ଅଧିକ ଗୁରୁତ୍ୱପୂର୍ଣ୍ଣ। ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ପଶୁମାନଙ୍କ ଠାରୁ, ଶିକ୍ଷକଙ୍କ ଠାରୁ, ପରିବାର ଲୋକଙ୍କ ଠାରୁ। ତ ଛୋଟ ପିଲାଟି କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ପରିବାର ଲୋକଙ୍କ ଠାରୁ। ପ୍ରଥମେ ସେ ପରିବାର ଲୋକଙ୍କ ଠାରୁ ଶିଖିବ ନା। କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିପାରେ? ମାତୃଭାଷା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ। ଭାଷା କେଉଁ ଧାତୁରୁ ନିଷ୍ପନ୍ନ? ଭାଷା ହେଉଛି ଭାଗ୍ ଧାତୁରୁ ନିଷ୍ପନ୍ନ। ଭାଷା କେଉଁଥିରୁ ନିଷ୍ପନ୍ନ? ଭାଗ୍ ଧାତୁରୁ। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଭାଷାର ସର୍ବନିମ୍ନ ଏକକ କ'ଣ? ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା ହେଉଛି ଭାବକୁ ପ୍ରକାଶ କରିଥାଏ। ମାତୃଭାଷା ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ମାନେ ମାତୃଭାଷାକୁ ଆମେ ଯଦି ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କରିବା ତ କ'ଣ ହେବ ନା, ମାତୃଭାଷାରେ ଦକ୍ଷତା ବଢ଼ିବା ସହିତ ଅନ୍ୟ ଭାଷାରେ ମଧ୍ୟ ଦକ୍ଷତା ବଢ଼ିଥାଏ। ମାତୃଭାଷାକୁ ଯଦି ଆମେ ଅଧିକ ଇମ୍ପୋର୍ଟାଣ୍ଟ ଦେବା ତ ମାତୃଭାଷାର ଦକ୍ଷତା ବଢ଼ିବା ସହିତ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ତାପରେ ନେକ୍ସଟ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବା ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏକଥା କିଏ କହିଥିଲେ? ଏକଥା ମଧୁସୂଦନ କହିଥିଲେ। ମାତୃଭାଷା ଆମ ସୃଜନଶୀଳତାର ବିକାଶ କରିଥାଏ ବୋଲି କିଏ କହିଥିଲେ? ତ ମାତୃଭାଷା ହେଉଛି ସୃଜନଶୀଳତାର ବିକାଶ କରେ ବୋଲି କିଏ କହିଥିଲେ? ରାଇବନ କହିଥିଲେ। ପ୍ରାଥମିକ ବିଦ୍ୟାଳୟରେ ପଠନ କରିନଥିବା ବ୍ୟକ୍ତି ପ୍ରଥମେ କେଉଁଠି ପଢ଼ାଇ ଆନନ୍ଦ ପାଏ? ଯିଏ ମାନେ ସ୍କୁଲ କି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ନଥିବା ଲୋକ, ସେ କ'ଣ ପଢ଼ିଲେ ଆନନ୍ଦ ପାଏ? ପୁରାଣ, ଛନ୍ଦ, ଗଳ୍ପ ଇତ୍ୟାଦି। ସେ ସିନା ସ୍କୁଲରେ ପଢ଼ିନଥାନ୍ତି, ମାନେ ପ୍ରାଥମିକ ବିଦ୍ୟାଳୟରେ, ହେଲେ ଘରେ ତାଙ୍କୁ ମିନିମମ୍ କିଛି ପୁରାଣ, ଛନ୍ଦ, ଗଳ୍ପ ପଢ଼ିବା ପାଇଁ ତାଙ୍କୁ କିଛିଟା ଅକ୍ଷର ଶିଖିଥାନ୍ତି। ତ ପ୍ରାଥମିକ ବିଦ୍ୟାଳୟରେ ପଠନ କରିଥିବା ବ୍ୟକ୍ତି, ମାନେ କରିନଥିବା ବ୍ୟକ୍ତି କ'ଣ ପଢ଼ିଲେ ଆନନ୍ଦ ପାଆନ୍ତି? ପୁରାଣ, ଛନ୍ଦ, ଗଳ୍ପ ଇତ୍ୟାଦି। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଆନୁଷ୍ଠାନିକ। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୁଏ। 15 ନମ୍ବର କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ହେଉଛି ପଠନ ଆଉ ଲିଖନ। ଆମେ ଛୁଆବେଳେ ଶୁଣିବାକୁ ଆଉ ବିନା ନ ପାଠ ପଢ଼ିକି ବି ଆମେ କହିପାରିବା, ତ ଶୁଣିପାରୁ ଆଉ କହିପାରୁ। କିନ୍ତୁ ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ପଠନ ଲିଖନ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ମାନେ ଆମେ କେମିତି ଭଲ ପଢ଼ିବା ଆଉ ଠିକ୍ ଭାବେ ଲେଖିବା। ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଯେବେ ମାତୃଭାଷାର ବିକାଶ ହେବ, ପିଲାର ସର୍ବାଙ୍ଗୀନ ଉନ୍ନତି ହେବ। କେଉଁଟି ଭାଷାର ବିଭବ ନୁହେଁ? ପଦ୍ୟ, ଗଦ୍ୟ, ରଚନା, ପତ୍ର ଲିଖନ, ଗଣିତ କଷା। ଭାଷାର ବିଭବ ହେଉଛି ଗଣିତ କଷା। ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରେ? ଭାବ ଓ ବିବେକ ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରେ। ତ ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରେ? ଭାବ ଓ ବିବେକ ମାଧ୍ୟମରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରେ। କେଉଁଟିକୁ ମାତୃଭାଷା କୁହାଯାଏ? ଘରେ ବ୍ୟବହାର କରାଯାଉଥିବା ଭାଷାକୁ ଆମେ ମାତୃଭାଷା କହନ୍ତି। ତ ଓଡ଼ିଆ ଲୋକ ଓଡ଼ିଆରେ କଥା ହୁଅନ୍ତି, ନା କି ହିନ୍ଦୀରେ କଥା ହେବେ? ତ ଯେଉଁଗୁଡ଼ାକ ଘରେ ବ୍ୟବହାର କରାଯାଏ ତାକୁ ହିଁ ମାତୃଭାଷା କହନ୍ତି। କିନ୍ତୁ ଜଣେ ଓଡ଼ିଆ ଲୋକ ସେଇଟା ବାହାରକୁ ଯାଉଛି, ସେ ଅଲଗା ଭାଷାରେ କଥା ହେଉଛି।
ତ ମାତୃଭାଷା କାହାକୁ କୁହାଯାଏ? ଯେଉଁ ଭାଷା ଘରେ କଥା ହୁଅନ୍ତି, ତାହାକୁ ହେଉଛି ମାତୃଭାଷା କୁହାଯାଏ। ସେମିତି ଗୋଟେ ବାହାର ଷ୍ଟେଟ୍ର ଲୋକ, ସେ ତାଙ୍କ ଭାଷାରେ କଥା ହେବେ ଘରେ। ତ ଯେଉଁ ଭାଷା ଘରେ ୟୁଜ୍ କରାଯାଏ, ତାହା ହିଁ ହେଉଛି ମାତୃଭାଷା। କେଉଁଟି ଭାଷାର ବିଭବ ନୁହଁ? ପଦ୍ୟ, ଗଦ୍ୟ, ବ୍ୟାକରଣ, ପରୀକ୍ଷଣ। ପରୀକ୍ଷଣ ହେଉଛି ଭାଷାର ବିଭବ ନୁହଁ। ଜନ୍ମରୁ ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଭାଷା ଜ୍ଞାନ ଥାଏ। ତ ସେ ଜନ୍ମ ହେଲା ପରଠାରୁ ହିଁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ଥାଏ, ଧୀରେ ଧୀରେ ସେ ସେଇଟା ଡେଭଲପ୍ ହୁଏ। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାରେ କେଉଁ ଦକ୍ଷତା ଉପରେ ଜ୍ଞାନ ଥାଏ? ଶ୍ରବଣ, କଥନ। ଏଇ ପୂର୍ବରୁ କହୁଥିଲି ତ, ପିଲା ଜଣେ ସ୍କୁଲକୁ ଆସିବା ପୂର୍ବରୁ ସେ ଶୁଣିପାରେ ଆଉ କହିପାରେ, କିନ୍ତୁ ଯେତେବେଳେ ଉଚ୍ଚ ପ୍ରାଥମିକ ମାନେ ସ୍ତରରେ ପହଞ୍ଚିବ, ସେତେବେଳେ ପଠନ ଲିଖନ କରିବ। କିନ୍ତୁ ବିଦ୍ୟାଳୟରେ ଆସିବା ଆଗରୁ ସେ ଶ୍ରବଣ ଆଉ କଥନ କରିପାରେ। କେଉଁ ଉକ୍ତିଟି ଠିକ୍ ନୁହେଁ? ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷା ମାଧ୍ୟମ କଲେ ପିଲା ଶିଖିବାରେ ଅସୁବିଧା ହୁଏ, ଏଇଟା ଭୁଲ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା, ଭୁଲ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲା ବୁଝିବା ଅସୁବିଧା ରହେ ନାହିଁ। ଅପସନ୍ ନମ୍ବର ସି ହେଉଛି ଠିକ୍ ଅଛି। କେଉଁ ଉକ୍ତିଟା ଠିକ୍? Option number C. ଭାଷା ପାଠଦାନ କଲେ ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ, ଏଇଟା ଭୁଲ। ତ କେଉଁଟା ଠିକ୍ କହିଛି? ତ ଅପସନ୍ ନମ୍ବର ସି ହେଉଛି ଠିକ୍ ଅଛି। ମାତୃଭାଷା ଦ୍ୱାରା ଶିକ୍ଷା ଲାଭ କଲେ ପିଲା ବୁଝିବାର ଅସୁବିଧା ଦୂର ହୁଏ, ଯେଉଁଟା ସେ ନ ବୁଝିପାରେ ଭଲ ବୁଝିବ। ଉଚ୍ଚ ପ୍ରାଥମିକ ସ୍ତର କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ? ଷଷ୍ଠରୁ ଅଷ୍ଟମ ହେଉଛି ଉଚ୍ଚ ପ୍ରାଥମିକ ସ୍ତର। NCF 15 କ'ଣ? କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ ହେଉଛି NCF 15। କେନ୍ଦ୍ର ସରକାର ଯେଉଁ ପ୍ରସ୍ତୁତ କରିଛନ୍ତି ପାଠ୍ୟ ଖସଡ଼ା, ତାର ନାଁ ହେଉଛି NCF 15। ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଶ୍ରବଣ, କଥନ, ପଠନ, ଲିଖନ। LSRW, ଶ୍ରବଣ, କଥନ, ପଠନ, ଲିଖନ। କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଚିତ୍ର କରିବାର ଧାରଣା ସହ ପରିଚିତ କରାଇବା, ଏଟା ହେଉଛି ନୁହଁ। ଭାଷାର କେତୋଟି ଦକ୍ଷତା ଅଛି? ଭାଷାରେ 9ଟି ଦକ୍ଷତା ଅଛି। ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଭାଷାରେ 2ଟି ରୂପ ଅଛି। ମାତୃଭାଷାରେ ସମ୍ପୂର୍ଣ୍ଣତା ଦକ୍ଷ ଥିବା ବ୍ୟକ୍ତିକୁ ଆମେ କ'ଣ କହୁ? ଜ୍ଞାନୀ। ଯେ ମାତୃଭାଷା ଜାଣିଛି, ସିଏ ହିଁ ଜ୍ଞାନୀ। କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା। ଭାଷା ଶିକ୍ଷାର ନିୟମ ପ୍ରଥମେ ହେଉଛି ଅକ୍ଷର ଆମେ ଚିହ୍ନିବା, ଅକ୍ଷର ଲେଖି କିଛି ଶିଖିବା, ସେଇଟା ହେଉଛି ଭାଷା ଶିକ୍ଷାର ନିୟମ। ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଉଚ୍ଚ ପ୍ରାଥମିକ ଶ୍ରବଣ ଆଉ କଥନ ଆମେ ପଢ଼ିଲେ। ଉଚ୍ଚ ପ୍ରାଥମିକ ଶିକ୍ଷାର ଯେଉଁ ପଠନ ଆଉ ଲିଖନ, ଆଉ ପଢ଼ିବା କେତେ ଭଲ ଆଉ ଲେଖିବା କେତେ ଭଲ। ଦେଇଛି ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟା ନୁହଁ? ଶ୍ରବଣ ଆଉ କଥନ, ଏଟା ତ ସ୍କୁଲକୁ ଯିବା ପୂର୍ବରୁ ନା, ତ ଏଇଟା ହେବ ନୁହଁ। ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା ଶୁଣିବା, କହିବା, ଲେଖିବା ହେବନି। ତ ଧାରଣାର ବୋଧଗମ୍ୟ ମାନେ ଆମେ ବୁଝିବା। ଧାରଣାର ବୋଧଗମ୍ୟ କହିଲେ ଆମେ ବୁଝିବାକୁ ବୁଝାଏ। ସ୍ୱଶିକ୍ଷଣ କହିଲେ କ'ଣ? ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ଅଧ୍ୟୟନ କରି ବୁଝିବା, ଯେଉଁଟା ମାନେ ସେଲ୍ଫ ଷ୍ଟଡି, ସେଇଟାକୁ ଆମେ କୁହନ୍ତି ସ୍ୱଶିକ୍ଷଣ, ମାନେ ନିଜସ୍ୱ ଶିଖିବା ଯେଉଁ ସେଲ୍ଫ ଷ୍ଟଡି ହେଲା। ଶିକ୍ଷୟିତ୍ରୀଙ୍କ ବା ଶିକ୍ଷକଙ୍କ ବିନା ସାହାଯ୍ୟରେ ଅଧ୍ୟୟନ କରି ବୁଝିବା ହେଉଛି ସ୍ୱଶିକ୍ଷଣ। ପିଲା ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଆସିବା ବେଳେ କେତୋଟି ଶବ୍ଦ ବ୍ୟବହାର କରିଥାନ୍ତି? ଗୋଟେ ପିଲା ଯେତେବେଳେ ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଯିବ, ସେ ମିନିମମ୍ 5000ଟି ଶବ୍ଦ ବ୍ୟବହାର ଜାଣିଥିବ। ଯେତେବେଳେ ମାନେ ଗୋଟେ ପିଲା ଷଷ୍ଠ ଶ୍ରେଣୀରେ ପଢ଼ୁଥିବ, ତାକୁ 5000 ଶବ୍ଦ ଜଣାଥିବ। ଷଷ୍ଠ ଗଲେ କେତୋଟି? 5000 ଶବ୍ଦ ଜଣାଥିବା ଦରକାର। କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଶ୍ରବଣ ମାନେ ଶୁଣି ଶୁଣି, ଗପ ଶୁଣି ଗପ ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେବା, ଏ ହେଉଛି ଶ୍ରବଣ ଦକ୍ଷତା। ଆମେ ସିନା ଗୋଟେ ଜିନିଷ ଶୁଣିଲେ ତାର ଆନ୍ସର୍ ଦେଇପାରିବ। ତ ଶ୍ରବଣ ଦକ୍ଷତାର ମାନେ ଦକ୍ଷତା ହେଉଛି ଗପ ଶୁଣି ଗପ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ଦେବା। ପିଲାଟିର ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଯେତେବେଳେ ଗୋଟେ ଭାଷା ଶିକ୍ଷଣ ପୂର୍ବରୁ ଆମେ ପ୍ରଥମେ ଜାଣିବା ପିଲାଟି କେତେ ଭାଷା ଜ୍ଞାନ ଅଛି ବା କେତୋଟି ଭାଷା ଶିଖିଛି ହେଲା। ଭାଷା ଶିକ୍ଷଣ କେଉଁ ପରିବେଶରେ ହେବା ଉଚିତ? ଆନନ୍ଦପୂର୍ଣ୍ଣ, ମାନେ ନୂଆ କଥା କିଛି ଶିଖିବା କେଉଁ ପରିବେଶ ଥିବ? ଯେଉଁଠି ଆନନ୍ଦପୂର୍ଣ୍ଣ, ଭଲ ପରିବେଶ ଥିଲେ ପିଲାଟା ମୁଣ୍ଡରେ ମାନେ ଭାଷା ଜ୍ଞାନ ପଶିବ ବା ଭଲ ଜିନିଷ ସେ ମନେ ରଖିପାରିବ। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ। ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ଯଦି ଗୋଟେ ପିଲା ଗୋଟେ ୱାର୍ଡ଼ ସେ କହିପାରୁନି, ତ ସେ କାଠିନ୍ୟ ଦୂର କଲେ ଯାଇ ଗୋଟେ ପିଲା ଭାଷା ଶିକ୍ଷଣ ସ୍ୱାଭାବିକ ହୋଇପାରିବ। ମାନେ ସେ ଯେଉଁଟା ଭୁଲ କହୁଥିବ, ଏଇଟା ଠିକ୍ରେ ସେ ଉଚ୍ଚାରଣ କରିପାରିବ। କେଉଁଠି NCF 05 କହିଛି, ମାନେ NCF 5 କହିଛି କେଉଁଠି? ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକର ମଧ୍ୟରେ ସୀମିତ ନୁହଁ। ମାନେ ଭାଷା ଶିଖିବା କେବଳ ଆମେ ବହି ପଢ଼ିକି ଶିଖିବାନି, ହେଲା, କେବଳ ସେତିକିରେ ହିଁ ସୀମିତ ନୁହେଁ, ଆମେ ପରିବେଶରୁ ମଧ୍ୟ କିଛି ଶିଖିଥାଉ। NCF 5 କହିଛି କି ଭାଷା ଶିକ୍ଷା କେବଳ ପୁସ୍ତକ ମଧ୍ୟରେ ସୀମିତ ନୁହଁ। ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ପଠନ ପଢ଼ିବା ହେଉଛି ପିଲାର ଜ୍ଞାନ ବୃଦ୍ଧି ହେବ। ତ ପଠନ କାହିଁକି ଆବଶ୍ୟକ? ପଠନ ପିଲାଙ୍କ ପାଇଁ ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ। କେଉଁ ପ୍ରାଥମିକ ସ୍ତରରେ ପିଲା କଥନ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟ କରେ? ମାନେ କେଉଁ ପ୍ରାଥମିକ ସ୍ତରରେ? କହିବା ବେଳେ ଅନର୍ଗଳ ଭାବେ ପୁନର୍ବାର ସଂହତି ରକ୍ଷା କରି କହିବା। ତ ଇଏ ହେଉଛି ପ୍ରାଥମିକ ସ୍ତରରେ ପିଲାର କଥନ ଦକ୍ଷତା ବୃଦ୍ଧି ହେବାରେ କାର୍ଯ୍ୟ କରେ କେତେବେଳେ? ଯେତେବେଳେ ମାନେ ପିଲା ପ୍ରାଥମିକ ସ୍ତରରେ ପିଲାଙ୍କ କଥନ ଦକ୍ଷତା ପାଇଁ କାର୍ଯ୍ୟ କରେ କେତେବେଳେ? କହିବା ବେଳେ ଅନର୍ଗଳ ଭାବେ ପୁନର୍ବାର ସଂହତି ରକ୍ଷା କରି କହିବା। ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରେ? ଆତ୍ମନିର୍ଭରଶୀଳ ହୋଇଥାନ୍ତି। ମାନେ ସ୍ୱଶିକ୍ଷଣ ଦ୍ୱାରା ଗୋଟେ ପିଲା ଆତ୍ମନିର୍ଭରଶୀଳ ହୋଇଥାଏ। ମାନେ ସେଲ୍ଫ ଷ୍ଟଡ଼ି କଲେ ସେ ନିଜେ ନିଜ କଥା ବୁଝିପାରେ ବା ଜାଣିପାରେ। ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକୁ କିପରି ଭାବେ ଆବଦ୍ଧ ହୋଇଥାନ୍ତି? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ କିପରି ଭାବେ ଆବଦ୍ଧ ହୋଇଥାନ୍ତି? ଶୃଙ୍ଖଳିତ ଭାବେ। ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟ କରାଯାଏ? ଶବ୍ଦ ତାଲିକା। ତ ଉଚ୍ଚ ପ୍ରାଥମିକ ସ୍ତରରେ ଯେତେବେଳେ ଜଣେ ପଢ଼ିବ, ତ ଶବ୍ଦ ଭଣ୍ଡାରର ବୃଦ୍ଧି ପାଇଁ କ'ଣ କରିବ? ସେ ପ୍ରଥମେ ଶବ୍ଦର ତାଲିକା ବନେଇବ। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ। ଏହା କେଉଁ ଡକ୍ୟୁମେଣ୍ଟରେ ଅଛି କୁହାଯାଇଛି? ମାନେ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇନଥାଏ। ଯଦି ଜଣେ କେବଳ ବହି ପଢ଼ିବ, ତ ତାର କ'ଣ ଭାଷା ଶିକ୍ଷା ଭଲ ହୋଇପାରିବ? ହୋଇପାରିବ ନାହିଁ। ଏହା କେଉଁ ଡକ୍ୟୁମେଣ୍ଟରେ ଅଛି? NCF 5। ଆମେ ପୂର୍ବରୁ ବି ପଢ଼ିଲେ। NCF 5ରେ କୁହାଯାଇଛି କି ଭାଷା ଶିକ୍ଷା କେବଳ ମାନେ ବହି ମଧ୍ୟରେ ନାହିଁ, ଆମେ ବାହାରୁ ବି ଶିଖିପାରିବା, ପରିବେଶରୁ ବି। କେଉଁ ଶ୍ରେଣୀରେ ଭାଷା, ଗଣିତ, ପରିବେଶର ସମନ୍ୱିତ ପୁସ୍ତକ ଅଛି? ଆମେ ଏଇଟା ପିଲାବେଳୁ ପଢ଼ିଛନ୍ତି। ପ୍ରଥମ ଶ୍ରେଣୀରେ ଆମର ଭାଷା, ଗଣିତ, ପରିବେଶ ସମନ୍ୱିତ ପୁସ୍ତକ ଅଛି। ତ ଏଇଟା କେଉଁ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ସମନ୍ୱିତ ପୁସ୍ତକ ଅଛି? ପ୍ରଥମ ଶ୍ରେଣୀରେ। ଶିଶୁଟି ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଶୁଣିବା। ଗୋଟେ ପିଲା ଜନ୍ମ ପରେ ପ୍ରଥମେ ସେ ଶୁଣେ, ତାପରେ ସିଏ ବୁଝିବ ଟିକେ ଟିକେ, ତାପରେ ଟିକେ ଟିକେ ବୁଝୁ ନ ବୁଝୁ ଟିକେ କହିବ ବି, ବୁଝିବ, କହିବ, ଲେଖିବ, ଧୀରେ ଧୀରେ କ୍ରମଶଃ ଚାଲେ। କିନ୍ତୁ ଗୋଟେ ଶିଶୁର ଫାଷ୍ଟ କ'ଣ ହୁଏ ନା, ଶିଶୁଟି ଜନ୍ମ ହେବ, ତାର ସେଇ କ୍ଷଣଠୁ ହିଁ ତାର ଶୁଣିବା ଆରମ୍ଭ ହୋଇଯାଏ। ପିଲାଟିର ଉଚ୍ଚ ପ୍ରାଥମିକ ଶ୍ରେଣୀ ସମାପ୍ତି ପରେ କେତେ ଶବ୍ଦର ଅର୍ଥ ଓ ବ୍ୟବହାର ଜାଣିଥାଏ? ଗୋଟେ ପିଲାଟି ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରର ସରିବ, ସେ ପାଖାପାଖି 8000ଟି ଶବ୍ଦର ବ୍ୟବହାର କରିଥାଏ। ଆମେ ପଢ଼ିଲେ ପଞ୍ଚମରୁ ଷଷ୍ଠ ଗଲାବେଳେ କେତୋଟି ଶବ୍ଦ ବ୍ୟବହାର କରିଥିବ? 5000। କିନ୍ତୁ ସେ ମାନେ ଉଚ୍ଚ ପ୍ରାଥମିକ ଶ୍ରେଣୀ ସମାପ୍ତି ହେବ, ସେତେବେଳେ ସେ 8000 ଶବ୍ଦର ବ୍ୟବହାର ଜାଣିଥିବ। କ୍ୱେଶ୍ଚନ୍ ନମ୍ବର 50, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶ୍ରବଣ ଓ ପଠନ। ଏହି ଭିଡ଼ିଓରେ ଆମେ 50ଟି କ୍ୱେଶ୍ଚନ୍ ଓଡ଼ିଆର ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 2ଟା ପଢ଼ିବା। ଏ ଭିଡ଼ିଓରେ ଆମେ ୟୁନିଟ୍ 1 ସାରିଦେଲେ 50ଟି କ୍ୱେଶ୍ଚନ୍, ୟୁନିଟ୍ 2 ନେକ୍ସଟ ଭିଡ଼ିଓରେ ଆଣିବା। Thank you. Upcoming 2025ରେ ଆସୁଥିବା OTET ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଆମେ ପୂର୍ବ ଭିଡ଼ିଓରେ ଓଡ଼ିଆ ଗ୍ରାମାରର ୟୁନିଟ୍ 1 ପଢ଼ିଥିଲେ। ଏଇ ଭିଡ଼ିଓରେ ୟୁନିଟ୍ 2 ପଢ଼ିବା। ୟୁନିଟ୍ 2ର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ପଠନ କେତେ ପ୍ରକାରର? ପଠନ ହେଉଛି ଦୁଇ ପ୍ରକାରର। ପଠନ କାହିଁକି ଅପରିହାର୍ଯ୍ୟ? ମାନେ ପଠନ କ'ଣ ପାଇଁ ଅପରିହାର୍ଯ୍ୟ? ଶୁଦ୍ଧ ଭାଷା, ଉନ୍ନତ ଶୈଳୀ ଶିକ୍ଷା ନିମନ୍ତେ ପଠନ ଅପରିହାର୍ଯ୍ୟ। ପଠନର ଅର୍ଥବୋଧ ନିମନ୍ତେ କାହାର ଆବଶ୍ୟକ ଅଧିକ? ମାନେ ପଠନର ଅର୍ଥବୋଧ ନିମନ୍ତେ, ତା ଅର୍ଥବୋଧ କେତେବେଳେ ହେବ? ପଠନର ଜଣେ ପାଠ ପଢ଼ାର ଅର୍ଥବୋଧ ନିମନ୍ତେ ବେଶୀ ଆବଶ୍ୟକ କିଏ ଥାଏ?
ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ। ମାନେ ଆମେ ଯେତେବେଳେ ଠିକ୍ ଭାବେ ପଢ଼ିବା, କେତେବେଳେ? ଯେତେବେଳେ ଆମର ଗ୍ରାମାଟିକାଲ ଠିକ୍ ଥାଏ। ତ ଏହାର ଆନ୍ସର୍ ହେବ ବ୍ୟାକରଣଗତ ଶବ୍ଦାବଳୀ ଓ ବିରାମ ଚିହ୍ନ। ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ କେତୋଟି? ତାତ୍ତ୍ୱିକ ପଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇଟି। 5 ନମ୍ବର କ୍ୱେଶ୍ଚନ୍, ତାତ୍ତ୍ୱିକ ପଠନର ସଫଳତା ପାଇଁ ଏହା ମଧ୍ୟରୁ କେଉଁଟା ଆବଶ୍ୟକ ନୁହଁ? ଖାତା କଲମ, ପାଠ୍ୟପୁସ୍ତକ, ଶିକ୍ଷକଙ୍କ ସହାୟତା। ଏଇଟା ହେବ ଅପସନ୍ ନମ୍ବର ଏ। ତାତ୍ତ୍ୱିକ ପଠନର ସଫଳତା ପାଇଁ ଆବଶ୍ୟକ ନୁହଁ ହେଲା ଖାତା କଲମ, କାହିଁକିନା ପାଠ୍ୟପୁସ୍ତକ ଆବଶ୍ୟକ, ଶିକ୍ଷକଙ୍କ ସହାୟକ ଆବଶ୍ୟକ, ଅଭିଭାବକ ସମର୍ଥନ ଆବଶ୍ୟକ। କାହିଁକିନା ଜଣେ ସମର୍ଥନ କଲେ ଆଉ ଗୋଟେ ଶିକ୍ଷକଙ୍କ ଗାଇଡ଼ ଦରକାର, ଆଉ ଗୋଟେ ପାଠ୍ୟପୁସ୍ତକ ଦରକାର। କିନ୍ତୁ ଖାତା କଲମ ନଥିଲେ ଆମେ ତାତ୍ତ୍ୱିକ ପଠନ ସଫଳ ହୋଇପାରିବ। ତ ଖାତା କଲମଟା ଆବଶ୍ୟକତା ନୁହଁ। 6 ନମ୍ବର, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ବ୍ୟାପକ ପଠନ ଦ୍ୱାରା ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା ବୃଦ୍ଧି ହୁଏ। ଆଉ ଥରେ ଦେଖ, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ଭାଷାଗତ ଜ୍ଞାନ ଓ ସରି ଭାଷା ଜ୍ଞାନ ଓ ଭାଷାଗତ ଦକ୍ଷତା ବୃଦ୍ଧି ହୁଏ। 7 ନମ୍ବର, ବ୍ୟାପକ ପଠନ ପାଇଁ କ'ଣ ଆବଶ୍ୟକ? ବ୍ୟାପକ ପଠନ ପାଇଁ କ'ଣ ଆବଶ୍ୟକ? ଉପଯୁକ୍ତ ପାଠାଗାର ଆବଶ୍ୟକ। ବ୍ୟାପକ ପଠନ କରୁଥିବା ପିଲା ତାତ୍ତ୍ୱିକ ପଠନ କରୁଥିବା ପିଲାଠାରୁ କେଉଁଥିରେ ଆଗରେ? ମାନେ ଯିଏ ବ୍ୟାପକ ପଠନ ଠାରୁ ତାତ୍ତ୍ୱିକ ପିଲା ଜ୍ଞାନ ଓ ବୁଦ୍ଧିରେ ଆଗରେ। ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଶୁଣିବା, କହିବା, ପଢ଼ିବା, ଲେଖିବା ଆଦି ଦକ୍ଷତାର ଅଭିବୃଦ୍ଧି ସାଧନା। ମାନେ ଯଦି ଗୋଟେ ପିଲା ଗଦ୍ୟ ଶିକ୍ଷାଦାନ କରିବ, ତ ସେ ଶୁଣିବା, ପଢ଼ିବା ସବୁ ପ୍ରକାରରେ ସେ ଦକ୍ଷତା ଅର୍ଜନ କରିପାରିବ। ସୋ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଶୁଣିବା, କହିବା, ପଢ଼ିବା, ଲେଖିବା ଆଦି ଦକ୍ଷତାର ଅଭିବୃଦ୍ଧି ସାଧନ। 10 ନମ୍ବର କ୍ୱେଶ୍ଚନ୍, ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ତିନୋଟି ସୋପାନ ଅନୁକରଣ କରାଯାଏ? ଆମେ ଜାଣିଛନ୍ତି, ଯେକୌଣସି ଗଦ୍ୟ ରଚନା ହେଉ, ଯାହା ବି ଆମେ ଲେଖନ୍ତି, ତ ଯେତେବେଳେ ଗୋଟେ ଗଦ୍ୟ ଶିକ୍ଷାଦାନର କଥା ଆସେ ହେଲା, ଆମେ ତିନୋଟି ସୋପାନ ଅନୁକରଣ କରନ୍ତି। ତ ଫାର୍ଷ୍ଟ ହେଲା ଉପକ୍ରମ। ତା ବିଷୟରେ ସବୁ ଆମେ ଲେଖିଲା ବେଳେ ଫାର୍ଷ୍ଟ ଉପକ୍ରମ ଦିଅନ୍ତି, ହେଡ଼ିଙ୍ଗ ଉପକ୍ରମ, ତାପରେ ଉପସ୍ଥାପନା, ତାପରେ ମୂଲ୍ୟାୟନ। ତ ଏହାର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଆମ ସାହିତ୍ୟରେ କେତୋଟି ରସ ଅଛି? ଆମ ସାହିତ୍ୟରେ ନଅଟି ରସ ଅଛି। କେଉଁଟି କବିତା ପାଠର ଉଦ୍ଦେଶ୍ୟ? କେଉଁଟି କବିତା ପାଠର ଉଦ୍ଦେଶ୍ୟ? ପାଠରୁ ଆନନ୍ଦ ଉପଲବ୍ଧି କରିବା। ତ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ରେ ଯେଉଁ ଛୁଆମାନଙ୍କର ଯେଉଁ ବେଶୀ କବିତା ଉପରେ ମାନେ ବେଶୀ ପଢ଼ାଯାଏ, କ'ଣ ପାଇଁ ନା କବିତା ପଢ଼ିବା ଦ୍ୱାରା ଛୁଆମାନଙ୍କର ଭିତରୁ ଆନନ୍ଦ ଉପଲବ୍ଧି କରନ୍ତି। ତ କବିତା ପଠନର ଉଦ୍ଦେଶ୍ୟ ହେଉଛି ପାଠରୁ ଆନନ୍ଦ ଉପଲବ୍ଧ କରିବା। କବିତାରେ କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? କବିତାର ଭାବ ଓ ରସବୋଧକ ଭାବ ଉନ୍ମୋଚନ। କବିତାରେ କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? ଭାବ, ରସବୋଧକ ଭାବ ଉନ୍ମୋଚନ ହେଉଛି ଗୁରୁତ୍ୱପୂର୍ଣ୍ଣ। 14 ନମ୍ବର କ୍ୱେଶ୍ଚନ୍, ଟିଏଲ୍ଇର ପୁରା ନାମ କ'ଣ? TLE, technology learning materials. ତ ଟିଏଲ୍ଇର ପୁରା ନାମ ମନେ ରହିଲା, ଟେକ୍ନୋଲୋଜି ଲର୍ଣ୍ଣିଂ ମେଟେରିଆଲ୍ସ। ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀର ପିଲାଙ୍କ ପାଇଁ? ଏହା ସାଧାରଣତଃ ଉପର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତ ଯେଉଁ ତାତ୍ତ୍ୱିକ ବ୍ୟାକରଣ ଆମେ ଜାଣିଛନ୍ତି, ବ୍ୟାକରଣ କେଉଁମାନେ ପଢ଼ନ୍ତି? ଛୋଟ ପିଲାମାନେ ତ ବ୍ୟାକରଣ ମନେ ରଖିପାରିବେନି ନା, କେଉଁ ଜାଗାରେ କେଉଁ ଚିହ୍ନ ୟୁଜ୍ କରାହେବ, ବ୍ୟାକରଣ ମନେ ରଖିପାରିବେନି। ସୋ ତାତ୍ତ୍ୱିକ ବ୍ୟାକରଣ କେଉଁ ଉପର ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ତାତ୍ତ୍ୱିକ ବ୍ୟାକରଣ ଉପର ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଗଦ୍ୟର କେଉଁ ସୋପାନଟି ସରସ ସୁନ୍ଦର ହେବା ଆବଶ୍ୟକ? ଗଦ୍ୟର ଉପକ୍ରମ। କାହିଁକିନା ଉପକ୍ରମ ସରସ ସୁନ୍ଦର ହେଲେ ଇଣ୍ଟରେଷ୍ଟ ହେବ ଆଗକୁ ବଢ଼ିବା ପାଇଁ। ତ ଗଦ୍ୟର ଉପକ୍ରମ ହେଉଛି ସରସ ସୁନ୍ଦର ହେବା ଆବଶ୍ୟକ, ଭିତରେ ତେଣିକି ଯାହା ଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍, କବିତାରେ କେଉଁ ସୋପାନରେ କବି ପରିଚୟ ପ୍ରଦାନ କରାଯିବ? କବିତାରେ କେଉଁ ସୋପାନରେ କବି ପରିଚୟ ପ୍ରଦାନ କରାଯିବ? ଉପସ୍ଥାପନା। କାହିଁକିନା ଉପକ୍ରମରେ ଆମେ କବିତାର ଉପକ୍ରମ ଦେବା, କେଉଁ ବିଷୟରେ କ'ଣ ଉପକ୍ରମ ଦେବା। ତ ତାପରେ ଉପସ୍ଥାପନା, ଉପସ୍ଥାପନାରେ ଆମେ କବି ପରିଚୟ ଦେଇଥାଉ। ତାପରେ ମୂଲ୍ୟାୟନ, କବିତା କେମିତି କ'ଣ ହେଲା। ତ କବିତାରେ କେଉଁ ସୋପାନରେ କବି ପରିଚୟ ଦିଆଯାଏ? ଉପସ୍ଥାପନା। କେଉଁଟି କବିତାର ପାଠର ଉଦ୍ଦେଶ୍ୟ? ମାନେ କେଉଁଟି କବିତା ପାଠର ଉଦ୍ଦେଶ୍ୟ? ନିଜ ଦେଶର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ପରିଚିତ ହେବା। ମାନେ କବିତା ପଢ଼ିବା ଦ୍ୱାରା ଆମେ ଦେଶର ଐତିହ୍ୟ, ପରମ୍ପରା ସହିତ ସଂସ୍କୃତିର ପରିଚୟ ପାଇପାରନ୍ତି। ତ ଅପସନ୍ ନମ୍ବର ଏ।
19 ନମ୍ବର, ପିଲା କେଉଁ ସ୍ତରରେ କବିତାଟିର ସାରମର୍ମକୁ ବୁଝି ସାରିଥାଏ? ପିଲା କେଉଁ ସ୍ତରରେ କବିତାଟିର ସାରମର୍ମକୁ ବୁଝିଥାଏ? ରସାନୁସାରିଣ ଆବୃତ୍ତି। କ'ଣ? ରସାନୁସାରିଣ ଆବୃତ୍ତି। ମାନେ କ୍ୱେଶ୍ଚନ୍ କ'ଣ ଥିଲା? ପିଲାଟି କେଉଁ ସ୍ତରରେ କବିତାର, କ୍ୱେଶ୍ଚନ୍ କ'ଣ ଥିଲା? ପିଲାଟି କେଉଁ ସ୍ତରରେ କବିତାଟିର ସାରମର୍ମକୁ ବୁଝିଥାଏ? ତ ଆନ୍ସର୍ ହେବ କ'ଣ? ରସାନୁସାରିଣ ଆବୃତ୍ତି। ରସାନୁସାରିଣୀ ଆବୃତ୍ତି। କେଉଁଟି ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ? ବ୍ୟାପକ ଅଧ୍ୟୟନ ପାଇଁ ଏହା ପ୍ରେରଣା ଦେବ। ଗଦ୍ୟ ସାହିତ୍ୟର ଶିକ୍ଷାଦାନ ବେଳେ ଉପସ୍ଥାପନା ପାଇଁ କେଉଁ ସମୟ ଦିଆଯିବ? ଗଦ୍ୟ ସାହିତ୍ୟର ଶିକ୍ଷାଦାନ ବେଳେ, ଯେତେବେଳେ ଆମେ ଗଦ୍ୟ ସାହିତ୍ୟ ଶିକ୍ଷାଦାନ ଦିଆଯାଉଛି, ଉପସ୍ଥାପନା ମାନେ ଉପସ୍ଥାପନା ଯେଉଁ ପରିଚୟ, କବି ପରିଚୟ ଦେବେ, କେତେ ସମୟ ଦିଆଯିବ? 30 ମିନିଟ୍। ତ ଯେତେବେଳେ ଗଦ୍ୟ ସାହିତ୍ୟ ବିଷୟରେ ଶିକ୍ଷାଦାନ ପିଲାମାନଙ୍କୁ ଦିଆଯାଉଛି, ସେଇ ଟାଇମ୍ରେ ତ ଟିଚର୍ମାନେ ଷ୍ଟୁଡେଣ୍ଟମାନଙ୍କୁ 30 ମିନିଟ୍ ସମୟ ଦେବା ଉଚିତ। ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ତ ପ୍ରୟୋଗ ସୋପାନର ଉଦ୍ଦେଶ୍ୟ ହେଉଛି କେତେ ଦୂର ପିଲା ମାନେ ପାଠ ବୁଝିଲେ ଜାଣିଲେ, ମାନେ ପିଲା କେତେ ବୁଝିଲେ ଆଉ ଜାଣିଲେ ବା ପାଠ ପଢ଼ିଲେ, ତାହା ହେଉଛି ପ୍ରୟୋଗ ସୋପାନର ଉଦ୍ଦେଶ୍ୟ। ଅତିରିକ୍ତ ସାହିତ୍ୟ ପାଇଁ କେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ, ତାହା କ'ଣ? ଅତିରିକ୍ତ ସାହିତ୍ୟ ପାଇଁ କେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ, ତାହା କ'ଣ? ମାନେ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଏ, ତାହା ହେଉଛି ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି। ଅତିରିକ୍ତ ସାହିତ୍ୟ ପାଇଁ କ'ଣ କରାଯାଏ? ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି। ଏହାଦ୍ୱାରା ଆମେ ଅତିରିକ୍ତ ସାହିତ୍ୟ ବିଷୟରେ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାହା ହେଉଛି ଗଦ୍ୟ ସାହିତ୍ୟର ବ୍ୟବହାର। ଅତିରିକ୍ତ ପାଠଦାନ ସମୟରେ ଶିକ୍ଷକ କ'ଣ କରିବା ଦରକାର ନାହିଁ? ଅତିରିକ୍ତ ନୀରବ ପଠନ କରିବା ଦରକାର ଅଛି, ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନର ସାହାଯ୍ୟ ନେଇ ବୁଝାଇବା ଠିକ୍ ଅଛି, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବା, କଠିନ ଶବ୍ଦାନୁଶୀଳନ କରିବା। ତ ଅପସନ୍ ନମ୍ବର ଡି ହେବ। ହେଲା, ମାନେ ଅତିରିକ୍ତ ପାଠଦାନ ସମୟରେ ଶିକ୍ଷକ କ'ଣ କରିବା ଦରକାର ନାହିଁ? କଠିନ ଶବ୍ଦାନୁଶୀଳନ କରିବା। ମାନେ ଅତିରିକ୍ତ ପଢ଼ା ହେଉଛି ନା, ତ ତାକୁ ଏତେ କଠିନ ଶବ୍ଦାନୁଶୀଳନ କରିବାଟା ଦରକାର ନାହିଁ। ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଅତିରିକ୍ତ ପାଠର ପଠନ ପାଇଁ ନୀରବ ପଠନ ହେଉଛି ଶ୍ରେୟସ୍କର। ଯେଉଁଟା ଆମେ ଅତିରିକ୍ତ ପାଠ ପଢ଼ିବା, ଯେମିତିକି ଟିଚର୍ସ ମାନେ ଆମକୁ ପଢ଼େଇ ସାରିଲା ପରେ କିଛି ସମୟ ଟାଇମ୍ ଦିଅନ୍ତି କି ନିଜେ ପଢ଼ିବା ପାଇଁ, କୁହନ୍ତି ଚୁପଚାପ ହେଇକି ପଢ଼। ତ ସେଇଟା ଆମକୁ କ'ଣ ପାଇଁ ଦରକାର? ନୀରବ ପଠନ ପାଇଁ। ମାନେ ଆମେ ପଢ଼ି ସାରିଲା ପରେ ନୀରବ ପଠନ ହେଉଛି ଦରକାର ଅତିରିକ୍ତ ପାଠ ପାଇଁ। ହେଲା, ଶ୍ରେୟସ୍କର ହେଉଛି ନୀରବ ପଠନ। ନୀରବ ପଠନ ଦ୍ୱାରା ଆମେ ମନେ ମନେ ପଢ଼ିଲେ ଆମେ ବୁଝିପାରିବା, ପାଠଟାକୁ ଭଲ ଭାବେ ଆମେ ବୁଝିପାରିବା। ତ 26 ନମ୍ବର କ୍ୱେଶ୍ଚନ୍, ରଚନାର ଅନ୍ୟ ନାମ କ'ଣ? ରଚନାର ଅନ୍ୟ ନାମ କ'ଣ? ଆମେ ପିଲାବେଳେ ପଢ଼ୁଛନ୍ତି ରଚନା ହେଉଛି ପ୍ରବନ୍ଧ। ତ ରଚନାର ଅନ୍ୟ ନାମ ହେଉଛି ପ୍ରବନ୍ଧ। ଗୋଟିଏ ବର୍ଷ ମଧ୍ୟରେ କେତୋଟି ରଚନା ଏବଂ ପତ୍ର ଲିଖନ ଲେଖାଯିବା ଆବଶ୍ୟକ? ଗୋଟିଏ ବର୍ଷ ମଧ୍ୟରେ କେତୋଟି ରଚନା ଏବଂ ପତ୍ର ଲିଖନ ଲେଖାଯିବା ଆବଶ୍ୟକ? 15ଟି। 15ଟି ପ୍ରଶ୍ନ ଲେଖାଯିବ, ପତ୍ର ଲିଖନ ବା ରଚନା ଲେଖାଯିବା ଦରକାର ଗୋଟେ ବର୍ଷ ଭିତରେ। ବ୍ୟାକରଣ ପଢ଼ାଇବା ପାଇଁ କେତୋଟି ପ୍ରଣାଳୀ ଅନୁସୃତ ହୁଏ? ବ୍ୟାକରଣ ପଢ଼ାଇବା ପାଇଁ ଦୁଇଟି ପ୍ରଣାଳୀ। ବ୍ୟବହାରିକ ବ୍ୟାକରଣ କ'ଣ? ବ୍ୟବହାରିକ ବ୍ୟାକରଣ ହେଉଛି ଏକ ପ୍ରୟୋଗାତ୍ମକ ବ୍ୟାକରଣ। ତ ବ୍ୟବହାରିକ ବ୍ୟାକରଣ ହେଉଛି ଏକ ପ୍ରୟୋଗାତ୍ମକ ବ୍ୟାକରଣ। ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମ୍ଭେ କ'ଣ ବୁଝୁ? ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ପିଲା ବୁଝି ନ ପାରିଲେ ବୁଝେଇ ଦେବେ। ଏଇଟା ଦେଖ ଭଲସେ। ମାନେ କ୍ୱେଶ୍ଚନ୍ ଦେଇଛି କି ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ହେଲା, ମାନେ ଯଦି ବ୍ୟାକରଣ ପଢ଼ାଯାଏ, ତ ସେଇ ଯେଉଁ ବହି ଧରିକି ପଢ଼ା ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ, ମାନେ ବ୍ୟାକରଣ ପଢ଼ିବାର ଯେଉଁ ଶୈଳୀଟା କହିଲେ ଆମେ କ'ଣ ବୁଝନ୍ତି? ଆମେ ଜାଣିଛନ୍ତି ବ୍ୟାକରଣ ହେଉଛି ଶିକ୍ଷକ ବହି ଧରିକି ପଢ଼ାନ୍ତି ଆଉ ପିଲାମାନେ ପଢ଼େଇଲେ ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବେ, ଆଉ ଯଦି ପିଲାମାନେ ବୁଝି ନ ପାରିଲେ ତ ଶିକ୍ଷକ ବୁଝାଇ ଦେବେ। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିକ୍ଷକ ବହି ଧରି ପଢ଼ାଇବେ ଓ ସୂତ୍ର ପିଲା ବୁଝି ନ ପାରିଲେ ବୁଝାଇ ଦେବେ। ଏହା ହେଉଛି ବ୍ୟାକରଣ ଶିକ୍ଷାର ପାଠ୍ୟପୁସ୍ତକ ପ୍ରଣାଳୀ। 31 ନମ୍ବର, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବା ଓ ବୁଝିବା। ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବା ଓ ବୁଝିବେ। ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିବେ ଓ ବୁଝିବେ। ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ସମ୍ବିଧାନରେ 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି।
କ୍ୱେଶ୍ଚନ୍ ନମ୍ବର 33, ଆମ ଦେଶରେ କେତେ ପ୍ରକାରର ଅନୁସୂଚିତ ଜନଜାତି ଅଛନ୍ତି? ଆମ ଦେଶରେ କେତେ ପ୍ରକାରର ଅନୁସୂଚିତ ଜନଜାତି ଅଛନ୍ତି? 62 ପ୍ରକାରର ଅନୁସୂଚିତ ଜନଜାତି ଅଛନ୍ତି। ସମ୍ବିଧାନ କେଉଁ ଧାରାରେ ଉଲ୍ଲେଖ ଅଛି ପିଲାଟି ଘରର ଭାଷାରେ ପଢ଼ିବା ପାଇଁ? ସମ୍ବିଧାନରେ କେଉଁ ଧାରା ଅଛି, ମାନେ ଗୋଟେ ପିଲା ତା ଘର ଭାଷାରେ ହିଁ ପଢ଼ିବ, ତ ପଢ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଧାରା 350 କରେ ଅଛି, ଗୋଟେ ପିଲା ଯଦି ସ୍କୁଲକୁ ଆସିବ, ତା ନିଜ ଘର ଭାଷାରେ ହିଁ ସେ ପାଠ ପଢ଼ିବ। କ୍ୱେଶ୍ଚନ୍ ନମ୍ବର 35, ପୁରାଣ ଯୁଗରେ ଗଦ୍ୟର ଭାଷା କିପରି ଥିଲା? Answer is option number A, ପଦ୍ୟର ଭାଷା ପରି। ଆମେ ପିଲାବେଳେ ସବୁ ପଢ଼ିଛନ୍ତି, ଗଦ୍ୟର ଭାଷାକୁ ପଦ୍ୟର ଭାଷା ପରି ଆମେ ଉଚ୍ଚାରଣ କରନ୍ତି। ଯେମିତିକି ସୈନିକ ଗୋଟେ ଗଦ୍ୟର ଭାଷା, ଆମେ ଛୁଆବେଳେ ପଢ଼ନ୍ତି ସୈନିକ, ପଦ୍ୟର ଭାଷା ପରି। ତ ଆମେ ଭାଷାଟାକୁ ଲମ୍ବେଇ ଲମ୍ବେଇକି ପଢ଼ନ୍ତି। ତ ସେଇଟା ପୁରାଣ ଯୁଗରେ ଗଦ୍ୟର ଭାଷାକୁ ଆମେ କିପରି ପଢ଼ନ୍ତି? ପଦ୍ୟରେ ଭାଷା ପରି। ବହୁଭାଷୀୟ ପିଲାମାନେ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ କ'ଣ? ମାନେ ବହୁଭାଷୀୟ ପିଲାମାନେ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ ସମୟରେ ସୃଷ୍ଟି ହେଉଥିବା ପ୍ରତିବନ୍ଧକ। ଯେଉଁ ପିଲା କି ବିଭିନ୍ନ ପ୍ରକାର ଭାଷାରେ ଶିକ୍ଷା ଲାଭ କରିଥାନ୍ତି, ଯେତେବେଳେ ସେ ଓଡ଼ିଆ ଭାଷା ଶିକ୍ଷା ଗ୍ରହଣ ସମୟରେ କ'ଣ ତାଙ୍କର ପ୍ରତିବନ୍ଧକ ସବୁ ଦେଖାଯାଏ? ଏହା ସେମାନଙ୍କ ମାତୃଭାଷା ହୋଇନଥିବାରୁ ବିଭିନ୍ନ ଭାବେ ବିଷୟରେ ଭାବ ବୁଝିବାରେ କଷ୍ଟ ହୁଏ। ଯେହେତୁ ବହୁଭାଷୀୟ ପିଲାମାନେ, ମାନେ ଯେଉଁମାନେ କି ଓଡ଼ିଆ ଭାଷା ତାଙ୍କର ମାତୃଭାଷା ନୁହଁ, ବିଭିନ୍ନ ପ୍ରକାର ପିଲାଙ୍କର ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଭାଷା ଅଛି, ତ ସେଇ ପିଲାମାନେ ଯେତେବେଳେ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ କରିବେ, ତାଙ୍କର କ'ଣ ବାଧକ ସୃଷ୍ଟି ହୋଇଥାଏ, ପ୍ରତିବନ୍ଧକ କ'ଣ ଥାଏ? ତ ଏଇଟା ହେଉଛି ଅପସନ୍ ନମ୍ବର ଏ ହେବ ଆନ୍ସର୍, କାହିଁକିନା ଏହା ସେମାନଙ୍କର ମାତୃଭାଷା ହୋଇନଥିବାରୁ ହେଲା ବିଷୟରେ ଭାବ ବୁଝିବାରେ କଷ୍ଟ ହୁଏ। ତ ଆମ ଓଡ଼ିଆ ଭାଷାରେ ଯେତେବେଳେ ଗୋଟେ ତେଲୁଗୁ ପିଲା ସେ ଓଡ଼ିଆ ପଢ଼ିବ, ତ ତାକୁ ଆମ ଓଡ଼ିଆ ଭାଷା ହୁଏତ ପଢ଼ିଦେବ, କିନ୍ତୁ ଓଡ଼ିଆର ଭାବ ବୁଝିବା ପାଇଁ ତାକୁ କଷ୍ଟ ହେବ। ତ ଆନ୍ସର୍ ହେବ ଏ। 37 ନମ୍ବର, ବହୁଭାଷୀ କ୍ଷେତ୍ରରେ କେଉଁ ଭାଷା ପଠନ ଏକ ସମସ୍ୟା? ବହୁଭାଷୀ କ୍ଷେତ୍ରରେ ଓଡ଼ିଆ ଭାଷା ପଠନ ଏକ ସମସ୍ୟା। କିନ୍ତୁ କହିବାକୁ ଗଲେ ରିଏଲିଟିରେ ଓଡ଼ିଆ ଭାଷା ହିଁ ସବୁଠୁ କଷ୍ଟ ଭାଷା। ଇଂଲିଶ ହେଇଛି, କିନ୍ତୁ ଓଡ଼ିଆ କଷ୍ଟ। ତ ବହୁଭାଷୀ କ୍ଷେତ୍ରରେ କେଉଁ ଭାଷା ପଠନ ଏକ ସମସ୍ୟା? ଓଡ଼ିଆ ଭାଷା। 38 ନମ୍ବର କ୍ୱେଶ୍ଚନ୍, ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ମାତୃଭାଷାରେ ଦ୍ରୁତ ପଠନ ଅଭ୍ୟାସ ପାଇଁ ତ କ'ଣ, କେଉଁ ଶିକ୍ଷାଦାନର ଲକ୍ଷ୍ୟ? ଅତିରିକ୍ତ ସାହିତ୍ୟ। ଅତିରିକ୍ତ ସାହିତ୍ୟ ଦ୍ୱାରା ଆମେ ମାତୃଭାଷା ଦ୍ରୁତ ପଠନ, ମାନେ ଅଭ୍ୟାସରୁ ଅଭ୍ୟାସ, ଯେତେ ପାରିବା ଅଭ୍ୟାସ କରିବା ହେଲା। ତ ଅତିରିକ୍ତ ସାହିତ୍ୟ ଆମେ ଯେତେ ପଢ଼ିବା, ତ ଆମ ମାତୃଭାଷା ସେତେ ଦ୍ରୁତତର ଅଭ୍ୟାସ ହେଇ ଶିକ୍ଷା ଲାଭ, ଶିକ୍ଷାଦାନର ଲକ୍ଷ୍ୟ ସଠିକ୍ ଭାବେ ପହଞ୍ଚି ପାରିବ। ତ ମାତୃଭାଷାର ଦ୍ରୁତ ପଠନରେ ଅଭ୍ୟାସ କରାଇବା ପାଇଁ ଆମକୁ ଅତିରିକ୍ତ ସାହିତ୍ୟ ଆବଶ୍ୟକ ହୋଇଥାଏ। 30 ନମ୍ବର, ସରି, 38 ବା 39, 39 ନମ୍ବର, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀଙ୍କୁ କେଉଁ ସ୍ତର ଉପରେ ନୀରବ ପଠନ କରିବାକୁ ଦିଆଯାଏ? ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ ଶବ୍ଦାନୁଶୀଳ ଉପରେ ନୀରବ ପଠନ କରିବାକୁ ଦିଆଯାଏ। 40 ନମ୍ବର କ୍ୱେଶ୍ଚନ୍, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ପ୍ରବନ୍ଧରେ ଲେଖକଙ୍କର ସୁସଂହିତା ମୌଳିକ ଚିନ୍ତାଧାରା ପ୍ରତିଫଳିତ ହୁଏ। ତ କ'ଣ ହୁଏ? ସୁସଂହିତା ମୌଳିକ ଚିନ୍ତାଧାରାର ପ୍ରତିଫଳିତ ହୁଏ। ତ ପ୍ରବନ୍ଧ ଲେଖିବା ଦ୍ୱାରା ଗୋଟେ ଲେଖକର କ'ଣ ହୁଏ ନା, ସୁସଂହିତା ମୌଳିକ ଚିନ୍ତାଧାରାର ପ୍ରତିଫଳିତ ହୁଏ, ତାଙ୍କ ଭାବଟା ପ୍ରତିଫଳିତ ହୁଏ। ତ ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ୟୁନିଟ୍ 2ଟା କମ୍ପ୍ଲିଟଲି 40ଟି କ୍ୱେଶ୍ଚନ୍ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 3ଟା ପଢ଼ିବା। ଲାଷ୍ଟରେ କମ୍ପ୍ଲିଟଲି ସବୁ ୟୁନିଟ୍ ପଢ଼ି ସାରିଲା ପରେ ଆମେ ଗୋଟେ ଭିଡ଼ିଓରେ ଆଟାଚ୍ କରି ଅପଲୋଡ଼ କରିଦେବା। ତ କିଛି ଡାଉଟ୍ ଥିଲେ କମେଣ୍ଟ କରିବେ। Thank you.
ଏଇଠି ଏକ୍ଜାମିନେସନ୍ ପାଇଁ ଆମେ ଓଡ଼ିଆ ଗ୍ରାମାର ପୂର୍ବରୁ ଦୁଇଟା ୟୁନିଟ୍ ଡିସ୍କସନ୍ କରିଥିଲେ। ଏହି ଭିଡ଼ିଓରେ ଆମେ 3 ନମ୍ବର ୟୁନିଟ୍ ଭାଷାର ମୂଲ୍ୟାଙ୍କନ ଡିସ୍କସନ୍ କରିବା। ଭାଷାର ମୂଲ୍ୟାୟନର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ମୂଲ୍ୟାୟନ ପାଇଁ ବ୍ୟବହୃତ ପ୍ରଶ୍ନ କାହା ମାଧ୍ୟମରେ ସୀମିତ ହେବା ଉଚିତ ନୁହଁ? ମୂଲ୍ୟାୟନ ପାଇଁ ବ୍ୟବହୃତ ପ୍ରଶ୍ନ କାହା ମଧ୍ୟରେ ସୀମିତ ହେବା ଉଚିତ ନୁହଁ?
ପାଠ୍ୟପୁସ୍ତକରେ ସୀମିତ ହେବା ଉଚିତ ନୁହଁ। ଶିକ୍ଷା ବ୍ୟବସ୍ଥାର କେଉଁଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟା? ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରାଇବା। ମାନେ ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରାଇବା। 3 ନମ୍ବର କ୍ୱେଶ୍ଚନ୍, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟାୟନ ନିର୍ଦ୍ଧାରଣ କରିବା। ମାନେ ଜଣେ ଶିକ୍ଷାର୍ଥୀର ବୋଧଗମ୍ୟତା, ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। 4 ନମ୍ବର, ମୂଲ୍ୟାୟନରେ କ'ଣ ରହିବା ଉଚିତ ନୁହଁ? ମୂଲ୍ୟାୟନରେ ଉଚିତ ନୁହଁ: ନମ୍ବର ବ୍ୟବସ୍ଥା ରହିବା ଉଚିତ, ପାଠ୍ୟପୁସ୍ତକ ସମ୍ବଳିତ ପ୍ରଶ୍ନ ରହିବ, ପାତର ଅନ୍ତର ପ୍ରତିକାରାତ୍ମକ ବ୍ୟବସ୍ଥା। ତ ଅପସନ୍ ନମ୍ବର ସି ଆନ୍ସର୍ ହେବ, କାହିଁକିନା ମୂଲ୍ୟାୟନରେ କ'ଣ ରହିବା ଉଚିତ ନୁହଁ ଦେଇଛି, ତ ପାତର ଅନ୍ତର ରହିବା ଉଚିତ ନୁହଁ। 5 ନମ୍ବର କ୍ୱେଶ୍ଚନ୍, ଭାଷାର ମୂଲ୍ୟାୟନ ପାଇଁ କିଭଳି ପ୍ରଶ୍ନ ରହିବା ଆବଶ୍ୟକ? ଭାଷାର ମୂଲ୍ୟାୟନ ପାଇଁ କିଭଳି ପ୍ରଶ୍ନ ଆବଶ୍ୟକ? ପାଠ୍ୟପୁସ୍ତକ ପ୍ରଶ୍ନ ସହ ବାହାର ପ୍ରଶ୍ନ। ମାନେ ଭାଷାର ମୂଲ୍ୟାୟନ ପାଇଁ ପାଠ୍ୟପୁସ୍ତକ ସହିତ ବାହାରର ପ୍ରଶ୍ନ ରହିବା ଆବଶ୍ୟକ। ତ ଦୁଇଟା ପ୍ରଶ୍ନ ରହିଲେ, ମାନେ ବହି ପୁସ୍ତକ ସହିତ, ପାଠ୍ୟପୁସ୍ତକ ସହିତ ବାହାର ପ୍ରଶ୍ନ ରହିଲେ ମୂଲ୍ୟାୟନ ସଠିକ୍ ଭାବରେ ହେଇପାରିବ। ସୋ ଆନ୍ସର୍ ହେବ ଅପସନ୍ ନମ୍ବର ବି। 6 ନମ୍ବର କ୍ୱେଶ୍ଚନ୍, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବିଷୟରେ ସଚେତନ କରାଇଥାଏ? ମୂଲ୍ୟାୟନ ଶିକ୍ଷକଙ୍କୁ କ'ଣ ସଚେତନ କରାଇଥାଏ? ପିଲାଙ୍କୁ କେଉଁଠି କେତେବେଳେ ସାହାଯ୍ୟ ଆବଶ୍ୟକ ହେଉଛି। ମାନେ ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବିଷୟରେ ସଚେତନ କରାଇଥାଏ? ମୂଲ୍ୟାୟନ ଦ୍ୱାରା କ'ଣ ହେବ ନା, ପିଲାକୁ ଯେଉଁଠି ସାହାଯ୍ୟ ଦରକାର ସେ ଜାଣିପାରିବେ। ଧର କିଛି କ୍ୱେଶ୍ଚନ୍ ଦେଲେ, କିଛିଟା ପିଲା ଭୁଲ କଲେ, ତ ତା'ର ମୂଲ୍ୟାୟନ ଦେବା ଦ୍ୱାରା ହିଁ ଭୁଲଟାକୁ ଜଣେ ଟିଚର୍ ଧରିପାରିବ। ତ ପିଲାଙ୍କୁ କେଉଁଠି କେତେବେଳେ ସାହାଯ୍ୟ ଆବଶ୍ୟକ ମୂଲ୍ୟାୟନ ଦ୍ୱାରା ହିଁ ଜଣାପଡ଼େ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ମାନେ ହଁ, ଆଉ ଥରେ ଦେଖ, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବିଷୟରେ ସଚେତନ କରାଏ? ପିଲାର କେଉଁଠାରେ ମାନେ ସାହାଯ୍ୟ ଆବଶ୍ୟକ ସେଇଟା ଜାଣିପାରେ, ସାହାଯ୍ୟ କରେ। ତ ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବିଷୟରେ ସଚେତନ କରାଇଥାଏ? କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପିଲାକୁ କେଉଁଠି କେତେବେଳେ ସାହାଯ୍ୟ ଆବଶ୍ୟକ ହେଉଛି ସେଇଟା ଜାଣିବା ପାଇଁ ମୂଲ୍ୟାୟନ ହେଲ୍ପ କରେ। 7 ନମ୍ବର କ୍ୱେଶ୍ଚନ୍, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ କରାଯାଏ? ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଦୁଇ ପ୍ରକାରର ମୂଲ୍ୟାୟନ କରାଯାଏ। ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ। ମାନେ ମୌଖିକ ମୂଲ୍ୟାୟନ ମାନେ ମୌଖିକ ମାନେ ଯେଉଁଟାକି ଡାଇରେକ୍ଟଲି କଥୋପକଥନ ଦ୍ୱାରା ଯେଉଁ ମୂଲ୍ୟାୟନ ହୁଏ। ତ ମାନେ କିଛି ଆମର ବହିର ପ୍ରଶ୍ନପତ୍ର କିଛି ଦରକାର ନାହିଁ, ସେଇଟା କୁହନ୍ତି ମୌଖିକ, ମୁହଁରୁ। ତ ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ତାକୁ ହେଲା ମୌଖିକ ମୂଲ୍ୟାୟନ କୁହାଯାଏ। ମୌଖିକ ମୂଲ୍ୟାୟନ କାହା ମାଧ୍ୟମରେ କରାଯାଇଥାଏ? କଥୋପକଥନ ବା ସାକ୍ଷାତକାର ମାଧ୍ୟମରେ। ମୁଁ କହିଲି, ମାନେ ମୌଖିକ ମୂଲ୍ୟାୟନ ମାନେ ମୁହଁରେ ଡାଇରେକ୍ଟଲି ଟିଚର୍ସ କିଛି କ୍ୱେଶ୍ଚନ୍ ପଚାରନ୍ତି, ଷ୍ଟୁଡ଼େଣ୍ଟ ତାର ଆନ୍ସର୍ ଦିଅନ୍ତି। କିଛି ପଢ଼ିବା ହେଉ କି କିଛିଟା କଲର୍ ବିଷୟରେ ହେଉ, ଏମିତି ମାନେ କିଛିଟା କ୍ୱେଶ୍ଚନ୍ ପଚାରିବେ, ପିଲା ତାର ଆନ୍ସର୍ ଦେବ। ମାନେ ସାକ୍ଷାତକାର ଭେଟା ଭେଟି ହେଇକି ଯେଉଁଟା ମାନେ ଡାଇରେକ୍ଟଲି କଥୋପକଥନ ହୁଅନ୍ତି, ସେଇଟା ହେଉଛି ମୌଖିକ ମୂଲ୍ୟାୟନ। ତ ମୌଖିକ ମୂଲ୍ୟାୟନରେ କାହା ମାଧ୍ୟମରେ କରାଯାଇଥାଏ? କଥୋପକଥନ ବା ସାକ୍ଷାତକାର ମାଧ୍ୟମରେ ହୋଇଥାଏ। ମୌଖିକ ପରୀକ୍ଷାର ଉପକାରିତା କ'ଣ? ସାକ୍ଷାତକାର ଜନିତ ଭୟ ଦୂର ହେବା। ମାନେ ମୌଖିକରେ ଆମକୁ କିଛି ଲେଖିବାକୁ ଦିଆଯାଏ ନାହିଁ, ତ ଆମକୁ ଡାଇରେକ୍ଟଲି ଟିଚର୍ ଷ୍ଟୁଡ଼େଣ୍ଟ ମାନେ ଭେଟା ଭେଟି ହେଇକି କିଛିଟା କ୍ୱେଶ୍ଚନ୍ ପଚାରନ୍ତି ଟିଚର୍ସ ମାନେ। ତ ଡାଇରେକ୍ଟଲି ଷ୍ଟୁଡ଼େଣ୍ଟ ମାନେ ଟିଚର୍ମାନଙ୍କ ସହିତ ସାକ୍ଷାତକାର ଜନିତ ଭୟ ଦୂର ହୁଏ। ଡାଇରେକ୍ଟଲି କିଛି କ୍ୱେଶ୍ଚନ୍ ପଚାରନ୍ତି ଟିଚର୍ସ, ଷ୍ଟୁଡ଼େଣ୍ଟ ଉତ୍ତର ଦିଏ। ଏହାଦ୍ୱାରା ପିଲାମାନଙ୍କର ଡର ଶିକ୍ଷକଙ୍କ ପ୍ରତି ଟିକେ କମ୍ ହୁଏ। ତ ସାକ୍ଷାତକାର ଜନିତ ଭୟ ଦୂର ହୁଏ ମୌଖିକ ପରୀକ୍ଷା ଦ୍ୱାରା। ମୌଖିକ ପରୀକ୍ଷାର ଉପକାରିତା ହେଉଛି ଏଇଟା। ତାପରେ କ୍ୱେଶ୍ଚନ୍ ନମ୍ବର 11, ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ ମୌଖିକ ପ୍ରଶ୍ନ। ତ ଲିଖିତ ପରୀକ୍ଷା ନା ଲେଖିବା ଆମେ, ତ ମୌଖିକ ପ୍ରଶ୍ନ କ'ଣ ପାଇଁ ରହିବ? ମୌଖିକ ପ୍ରଶ୍ନ ରହିବ ନାହିଁ। ଲିଖିତ ମୂଲ୍ୟାୟନ କାହା ମାଧ୍ୟମରେ ହୋଇଥାଏ? ଲିଖିତ ମୂଲ୍ୟାୟନ ଅପସନ୍ ନମ୍ବର ଏ, ପ୍ରଶ୍ନର ଉତ୍ତର ଖାତାରେ ଲେଖିବାକୁ ହୁଏ। ଲିଖିତ ମୂଲ୍ୟାୟନ ମାନେ ପ୍ରଶ୍ନର ଉତ୍ତର ଖାତାରେ ଲେଖିବାକୁ ପଡ଼େ। 13 ନମ୍ବର, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଗୋଟିଏ ପ୍ରସଙ୍ଗରେ ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ। ମାନେ ଗଠନମୂଳକ ମୂଲ୍ୟାୟନ, ଯେତେବେଳେ ଗୋଟେ ପ୍ରସଙ୍ଗର ଆଲୋଚନା ଚାଲିଥିବ, ତାର ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଅପସନ୍ ନମ୍ବର ସି, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। ମାନେ ଗଠନମୂଳକ ମୂଲ୍ୟାୟନ ଦ୍ୱାରା ଜଣେ ଶିକ୍ଷଣ ପ୍ରକ୍ରିୟାରେ ଦୋଷ ଦୁର୍ବଳତାକୁ ଜାଣିପାରିବ। ପ୍ରବୀଣତା ପରୀକ୍ଷଣ କ'ଣ? ପାଠ୍ୟପୁସ୍ତକ ବହିର୍ଭୂତ, ମାନେ ପ୍ରବୀଣତା ପରୀକ୍ଷଣ ହେଉଛି ପାଠ୍ୟପୁସ୍ତକର ବହିର୍ଭୂତ ଅଟେ। ଉପଲବ୍ଧି ପରୀକ୍ଷଣ କ'ଣ? କେତେକ ନିର୍ଦ୍ଦିଷ୍ଟ ପାଠକୁ ଶିକ୍ଷାର୍ଥୀ କେତେ ଗ୍ରହଣ କରିଛି ଜାଣିବା। ଉପଲବ୍ଧି ପରୀକ୍ଷଣ ଦ୍ୱାରା ଆମେ କେତେକ ନିର୍ଦ୍ଦିଷ୍ଟ ପାଠକୁ ଶିକ୍ଷାର୍ଥୀ କେତେ ଗ୍ରହଣ କରିଛି ଜାଣିବା, ସେଇଟା ହେଉଛି ଉପଲବ୍ଧି ପରୀକ୍ଷଣ। ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ଗୋଟିଏ ଦକ୍ଷତା ମାପିବାକୁ ଆମେ କହିବା ସମନ୍ୱୟୀ ପରୀକ୍ଷଣ। ମାନେ ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଗୋଟିଏ ଦକ୍ଷତା ମାପିବା। ପୋର୍ଟଫୋଲିଓ ମୂଲ୍ୟାୟନରେ ଶିକ୍ଷାର୍ଥୀର କ'ଣ ପ୍ରଦର୍ଶନ କରାଯାଇଥାଏ? ମାନେ ପୋର୍ଟଫୋଲିଓ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର କ'ଣ ପ୍ରଦର୍ଶନ କରାଯାଇଥାଏ? ଶିକ୍ଷାର୍ଥୀର ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା, ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନ। ମାନେ ପୋର୍ଟଫୋଲିଓ ଦ୍ୱାରା ଜଣେ ଶିକ୍ଷାର୍ଥୀ ହେଲା ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା, ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନ ଜାଣିପାରିଥାଏ। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଶିକ୍ଷା ବର୍ଷକୁ ଗୋଟିଏ ଭାଗରେ ବିଭକ୍ତ କରି ପରୀକ୍ଷା କରିବା। ମାନେ ଶିକ୍ଷା ବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବାକୁ ଏକକ ପରୀକ୍ଷଣ କୁହାଯାଏ। ଏକକ ପରୀକ୍ଷଣ ଦ୍ୱାରା ଶିକ୍ଷା ବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷଣ କରାଯାଏ। ଏକକ ପରୀକ୍ଷଣ ମାନେ ହେଉଛି କ'ଣ? Unit test. ତ ବର୍ଷକୁ ଦୁଇଥର ବି ହେଇପାରେ, ଚାରିଥର ହେଇପାରେ। ତ ଏଇଟା ହେଉଛି ମାନେ ଶିକ୍ଷା ବର୍ଷକୁ କେତୋଟି ଭାଗରେ, ବର୍ଷକୁ କେତୋଟି ଭାଗରେ ବିଭକ୍ତ କରିକି ପାର୍ଟ ପାର୍ଟ କରି ଯେଉଁ ପରୀକ୍ଷଣ କରାଯାଏ, ତାକୁ କୁହନ୍ତି ଏକକ ପରୀକ୍ଷଣ ବା ୟୁନିଟ୍ ଟେଷ୍ଟ। ଏକକ ପରୀକ୍ଷଣ ପାଇଁ ଶିକ୍ଷକ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ? ଏକକ ପରୀକ୍ଷଣ ପାଇଁ ପିଲା ପ୍ରତ୍ୟେକ ମୂଲ୍ୟାୟନ କିପରି ପ୍ରସ୍ତୁତ ହେଉଛି, ପ୍ରତ୍ୟେକ ମୂଲ୍ୟାୟନରେ କିପରି, ମାନେ ଏକକ ପରୀକ୍ଷଣ ପାଇଁ ଶିକ୍ଷକ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ? ଟିଚର୍ସ କେମିତି ସଚେତନ ରହିବ? ପିଲା ପ୍ରତ୍ୟେକ ମୂଲ୍ୟାୟନ, ମାନେ ଏକକ ପରୀକ୍ଷଣ ମାନେ ବର୍ଷକୁ ଦୁଇଥର କି ଚାରିଥର ହେଇପାରେ। ତ ପ୍ରତି ମୂଲ୍ୟାୟନ, ମାନେ ପ୍ରତିଟି ପରୀକ୍ଷାର ତାର କେମିତି ମାର୍କ ରଖୁଛି ହେଲା, ତାହା ଦ୍ୱାରା ଗୋଟେ ପିଲାକୁ ପ୍ରସ୍ତୁତି କରିପାରିବ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି। 21 ନମ୍ବର, ଗୋଟିଏ ଶିକ୍ଷା ବର୍ଷକୁ କେତୋଟି ଏକକରେ ଭାଗ କରାଯାଏ? ଯେମିତି କହିଲି 2ରୁ 4। ଗୋଟିଏ ଶିକ୍ଷା ବର୍ଷକୁ କେତୋଟି ଏକକରେ ଭାଗ କରାଯାଇଥାଏ? 2 ବା 4ଟି। କେଉଁ ପରୀକ୍ଷଣ ବା ୟୁନିଟ୍ ଟେଷ୍ଟ ଭାବରେ ପରିଚିତ? ଏକକ ପରୀକ୍ଷଣ ୟୁନିଟ୍ ଟେଷ୍ଟ ଭାବରେ ପରିଚିତ। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ବର୍ଷ ମଝିରେ ଯେଉଁ ପରୀକ୍ଷା କରାଯାଏ। ତ ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ, ତାହାକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ମାତୃଭାଷା ଶିକ୍ଷଣରେ କେତେ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ? ମାତୃଭାଷା ଶିକ୍ଷଣରେ ଦୁଇ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ। ଜ୍ଞାନାତ୍ମକ ପ୍ରଶ୍ନରେ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥାଏ? ଜ୍ଞାନାତ୍ମକ ପ୍ରଶ୍ନ ପାଇଁ କାହିଁକି, କାହା ଦ୍ୱାରା, କେଉଁଠି। କାହିଁକି, କାହା ଦ୍ୱାରା, କେଉଁଠି ହେଉଛି ଜ୍ଞାନାତ୍ମକ ପ୍ରଶ୍ନର ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥାଏ। କେଉଁଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ? ସଂକ୍ଷିପ୍ତ ଉତ୍ତର ମାନେ ଯେଉଁଠି କୋଶ୍ଚେନଟା ଲଙ୍ଗ୍ ଥିବ, ସେଇଠି ଆନ୍ସର୍ଟା ସର୍ଟ ଆସିବ। ତ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ମାନେ ଏମିତି କେଉଁ କ୍ୱେଶ୍ଚନ୍ ଅଛି ଯାହାର କି ଆନ୍ସର୍ଟା ସଂକ୍ଷିପ୍ତ ଉତ୍ତରରେ ଆସିବ କେଉଁ ପ୍ରଶ୍ନର? ତ ଅପସନ୍ ନମ୍ବର ବି। କାହିଁକି ନା ଦେଖ, ଏରେ ଦେଇଛି ମହାଭାରତରୁ କୃଷ୍ଣଙ୍କ ଚରିତ୍ର, ଏଇଟା ଲଙ୍ଗରେ ଆସିବ। ବି ଦେଇଛି ଜନ୍ମଭୂମିକୁ କାହିଁକି ମା ସହିତ ତୁଳନା କରାଯାଇଛି, ଏଇଟା ସର୍ଟରେ ଆସିବ, ଗୋଟେ ଧାଡ଼ିରେ ଆନ୍ସର୍ ହେଇପାରିବ, ୱାନ୍ ଲାଇନ୍ କ୍ୱେଶ୍ଚନ୍, ଆଉ ଆନ୍ସର୍ଟା ହେବ ୱାନ୍ ଲାଇନ୍ରେ। ଆଉ ସି ଅଛି କାହାକୁ ସୂର୍ଯ୍ୟ ମନ୍ଦିର କୁହାଯାଏ, ଏଇଟା ବି ଲଙ୍ଗରେ ଆସିବ। ଜାତୀୟ ପତାକାର ମହତ୍ତ୍ୱ ପ୍ରତିପାଦିତ କର, ଏଇଟା ବି ଲଙ୍ଗରେ ଆସିବ। ତ ଦେଇଛି କେଉଁଠି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଆମେ ଜାଣିଲେ ଯେଉଁଟା ହେଉଛି କୋଶ୍ଚେନଟା ଲଙ୍ଗରେ, ମାନେ କୋଶ୍ଚେନଟା ଲଙ୍ଗ ଥିବ ତ ଆନ୍ସର୍ଟା ସର୍ଟ ଆସିବ। ଯେମିତିକି ସଂକ୍ଷିପ୍ତ ଉତ୍ତରମୂଳକ, ଯେଉଁ ପ୍ରଶ୍ନଟା ଲଙ୍ଗ ଥିବ, ଆନ୍ସର୍ଟା ସର୍ଟ ଥିବ। ତ ଏଠି ଦେଇଛି ଜନ୍ମଭୂମିକୁ କାହିଁକି ମା ବୋଲି ତୁଳନା କରାଯାଏ, ପ୍ରଶ୍ନଟା ଲଙ୍ଗ ଅଛି, ତ ଏହାର ଆନ୍ସର୍ଟା ହେବ ସଂକ୍ଷିପ୍ତ, ଗୋଟେ ଲାଇନ୍ରେ ବି ଆମେ ଲେଖିପାରିବ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି। 27 ନମ୍ବର, କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ? ଅ ଲଗାଇ ଦୁଇଟି ଶବ୍ଦ ଲେଖ। ଏଇଟା ହେଉଛି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ। କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ? ଅ ଲଗାଇ ଦୁଇଟି ଶବ୍ଦ ଲେଖିବା ହେଉଛି ବୋଧଜ୍ଞାନ। ଏଗୁଡ଼ାକ ହେବନି, କାହିଁକିନା ଛୋଟ ସାପର ବିଷ, ଏଗୁଡ଼ା ସବୁ କିଛି ହେବନି। 26 ନମ୍ବର କ୍ୱେଶ୍ଚନ୍, ଉଚ୍ଚତର ଶ୍ରେଣୀର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ମାନେ ଉଚ୍ଚତର ଶ୍ରେଣୀର ଦୀର୍ଘ ଲଙ୍ଗ ଟାଇପ୍ରେ ମାନେ କେତେ ଶବ୍ଦ ମଧ୍ୟରେ ଲେଖିବା ଉଚିତ ଆନୁମାନିକ? 30ରୁ 50। ଗୋଟେ ଲଙ୍ଗ ଟାଇପ୍ରେ ଆମେ 30ରୁ 50 ଶବ୍ଦ ହିଁ ଲେଖିବା ଠିକ୍। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ?
ଏଇଟା କ'ଣ ଦେଇଛି? ଏଇଟା ବି ସେଇ 30ରୁ 50। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ଏଇଟା ବି 30ରୁ 50। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନଥାଏ। ବସ୍ତୁନିଷ୍ଠରେ ଏହାର ଉତ୍ତର ନଥାଏ। ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ, ଏହା କି ପ୍ରକାରର ପ୍ରଶ୍ନ? ଏହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆମେ ପୂର୍ବରୁ ପଢ଼ିଲେ ତ ଶୂନ୍ୟସ୍ଥାନ ପୂରଣ ହେଲା ଦୀର୍ଘ, ମାନେ ପ୍ରଶ୍ନଟା ଦୀର୍ଘ ଥିବ, ଆନ୍ସର୍ଟା ସର୍ଟ ଆସିବ। ତ ଶୂନ୍ୟସ୍ଥାନ ପୂରଣର ମୂଳକ ପ୍ରଶ୍ନ, ଏହା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ପ୍ରଶ୍ନରେ ଅନେକ ଉତ୍ତର ଆସୁଥିବ, ମାନେ ଯେଉଁଟାକି ଲାଗୁଥିବ ସବୁତକ ଯେମିତି ଆନ୍ସର୍ ହେବ କି, ତ ସେଇଟାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଯେଉଁଥିରେ କି ପ୍ରଶ୍ନରେ ଅନେକ ଉତ୍ତର ଆସୁଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ବାପାଙ୍କ ବାପାକୁ ଜେଜେ ଡକାଯାଏ, ବାପାଙ୍କ ବା ମାଆଙ୍କ ବାପାକୁ ଅଜା ଡକାଯାଏ, ଏହା କେଉଁ ଧରଣର ପ୍ରଶ୍ନ? ଏଇଟା ବାପା ମିଷ୍ଟେକ୍ରେ ହେଇଛି, ମା ହେବ। ମାଆଙ୍କ ବାପାଙ୍କୁ ଅଜା ଡକାଯାଏ, ଏହା କେଉଁ ପ୍ରକାରର ପ୍ରଶ୍ନ? ଏହା ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଯେପରି ଇତିହାସରୁ ଐତିହାସିକ, ସେହିପରି ଭୂଗୋଳରୁ କ'ଣ ହେବ, ଏହା କି ପ୍ରକାର ପ୍ରଶ୍ନ? ଏହା ମଧ୍ୟ ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଏହା ପୂର୍ବରୁ ପଢ଼ିଲେ ଯେମିତି ବାପାଙ୍କ ବାପାକୁ ଜେଜେ ଡକାଲେ, ମାଆଙ୍କ ବାପାକୁ ଅଜା ଡକାଯାଏ, ଏ କେଉଁ ପ୍ରକାର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ। ଏ ତ ସେମ୍ ଅଛି ନା। ସେପରି ଇତିହାସରୁ ଐତିହାସିକ, ଭୂଗୋଳରୁ କ'ଣ ହେବ, ଏହା ବି ସେମିତି ଦୃଷ୍ଟାନ୍ତମୂଳକ, ଭୌଗୋଳିକ ହେବ। ଏ ଯେଉଁ ଚିହ୍ନଟି ଅଛି, ଏହି ଚିହ୍ନକୁ କ'ଣ କୁହାଯାଏ? ଏହାକୁ ଉଦ୍ଧୃତି ଚିହ୍ନ କୁହାଯାଏ। ହେଲା, ଏଇ ଚିହ୍ନଟାକୁ ଉଦ୍ଧୃତି ଚିହ୍ନ ବୋଲି କୁହାଯାଏ। ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଶିକ୍ଷକ କେବଳ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କରିବେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କାହିଁକି ନା ଜଣେ ଟିଚର୍ସ ଭଲ ପ୍ରଶ୍ନ କେତେବେଳେ ତିଆରି କରିବେ? ଯେତେବେଳେ ଆନ୍ସର୍ ସର୍ଟ ଆସିବ କିନ୍ତୁ କୋଶ୍ଚେନଟା ଲଙ୍ଗ୍ ଥିବ, ଯେ ମାନେ ଭଲସେ ପଢ଼ିଥିବ ସିଏ ହିଁ କରିପାରିବ। ତ ଅପସନ୍ ନମ୍ବର ବି ହେବ ଆନ୍ସର୍, କେବଳ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କରିବେ, ଆନ୍ସର୍ଟା ଯେମିତି ସର୍ଟ ଆସିବ କିନ୍ତୁ କୋଶ୍ଚେନ୍ ଲଙ୍ଗ୍ ଆସିବ। 37 ନମ୍ବର କ୍ୱେଶ୍ଚନ୍, ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଗୋଷ୍ଠୀର ସଦସ୍ୟ। 38 ନମ୍ବର କ୍ୱେଶ୍ଚନ୍, ଗତ ବର୍ଷ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି? ପ୍ରଶ୍ନ ଓ ଉତ୍ତର ଖାତା ଭିନ୍ନ ହେବ, ଏଇଟା ଭୁଲ। ମାନେ ଗତ ବର୍ଷ ବୋର୍ଡ଼ ପରୀକ୍ଷାର ସୁଧାର ଆଣିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ? ପ୍ରଶ୍ନ ଓ ଉତ୍ତର ଖାତା ଭିନ୍ନ ହେବ, ଏଇଟା ତ କେବେ ପସିବୁଲ୍ ନୁହଁ। ତ ବି ଦେଇଛି ପରୀକ୍ଷାର ଅବଧି 2.5 ଘଣ୍ଟା ରଖାଯାଇଛି, ଏଇଟା ଠିକ୍ ଅଛି। 2.5 ଘଣ୍ଟା ରଖାଯାଇଛି, ଏଇଟା ହିଁ ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସିର ଦେଇଛି ତ ପୁରାପୁରି ବସ୍ତୁନିଷ୍ଠ ପ୍ରଶ୍ନ, ଏଇଟା ପସିବୁଲ୍ ନାହିଁ, ଅଲଗା ବିଷୟରେ ପିଲା ଶିଖିବେ କ'ଣ? ପ୍ରଶ୍ନ ଓ ଉତ୍ତର ଖାତା ଏକାଠି ରହିଛି, ପିଲାଙ୍କୁ ଉତ୍ତର ଲେଖିବା ପାଇଁ ଖାଲି ଜାଗା ରଖାଯାଇଛି, ଏଇଟା ତ ପୁରା ଭୁଲ ଅଛି। ତ ଅପସନ୍ ନମ୍ବର ବି, ପୂର୍ବ ବର୍ଷ ବା ଗତ ବର୍ଷ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ପରୀକ୍ଷାର ଅବଧି 2.5 ଘଣ୍ଟା ରଖାଯାଇଛି, ଏଇଟା ହେଉଛି right answer, option number B। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ଲାଭ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା ଦ୍ୱାରା କ'ଣ ଲାଭ ହେବ? ପିଲା ଅନେକ କଥା ଶିଖିଥାଏ। ପ୍ରତିକାରାତ୍ମକ ବ୍ୟବସ୍ଥା ଦ୍ୱାରା ପିଲା ଅନେକ କଥା ଶିଖିଥାଏ। ମୂଲ୍ୟାୟନର ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ମାନେ ମୂଲ୍ୟାୟନର ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? କାହିଁକି ନା ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ଜାଣିବା ପାଇଁ ପଞ୍ଜୀକରଣ କରାଯିବ।
ଟିଟିର ଯେଉଁ ଓଡ଼ିଆ ଗ୍ରାମାର ଅଛି, ଏଇଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଗ୍ରୁପ୍ ଏ, ଗ୍ରୁପ୍ ବି। ମାନେ ଗ୍ରୁପ୍ ଏରେ ଆମେ ପେଡ଼ାଗୋଗିର ୟୁନିଟ୍ 1 ଠାରୁ 3 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଲେ, ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଗଲା। ଯେଉଁ ୟୁନିଟ୍ 3 ଥିଲା ଭାଷାର ମୂଲ୍ୟାଙ୍କନ, ତ 1 ଠାରୁ 3 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 4, ଯାହା ଗ୍ରୁପ୍ ବିରେ ଯାଉଛି, ମାନେ ସେଟା ଗଲା ୟୁନିଟ୍ 1 ଠାରୁ 3 ହେଉଛି ପେଡ଼ାଗୋଗି ଆଉ ଗ୍ରୁପ୍ ବିଟା ହେଉଛି କଣ୍ଟେଣ୍ଟ। ଆମେ ନେକ୍ସଟ ଭିଡ଼ିଓ ଠାରୁ ୟୁନିଟ୍ 4 କଣ୍ଟେଣ୍ଟ ଆରମ୍ଭ କରିବା।
Good evening to all. ଏହି ଭିଡ଼ିଓରେ ଆମେ ୟୁନିଟ୍ 4ଟା ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 3 ପର୍ଯ୍ୟନ୍ତ ପଢ଼ିଥିଲେ, ଯାହାକି ଗ୍ରୁପ୍ ଏର ଯାଉଥିଲା ପେଡ଼ାଗୋଗି। ଏଇ ଭିଡ଼ିଓଟା ହେଉଛି ଗ୍ରୁପ୍ ବି କଣ୍ଟେଣ୍ଟ, ମାନେ ଓଡ଼ିଆ ଗ୍ରାମାର ଆମେ କଣ୍ଟେଣ୍ଟ ପଢ଼ିବା। ୟୁନିଟ୍ 3 ପର୍ଯ୍ୟନ୍ତ ତିନିଟା ୟୁନିଟ୍ ଥିଲା ପେଡ଼ାଗୋଗି ଓଡ଼ିଆ ଗ୍ରାମାର, ତ ଏଇଟା ହେଉଛି ୟୁନିଟ୍ 4 ହେଲା କଣ୍ଟେଣ୍ଟ ପଢ଼ିବା। ତ କଣ୍ଟେଣ୍ଟର ଏଥିର ଟପିକ୍ କ'ଣ ଅଛି? ଓଡ଼ିଆ ଭାଷାର ମୌଳିକତା। ଓଡ଼ିଆ ଭାଷାର ମୌଳିକତା ଯେଉଁ ଟପିକ୍ ଅଛି, ମାନେ ଏକ୍ଜାମ୍ରେ
ଏଇ ଟପିକ୍ରୁ କ'ଣ ଆସିବ ନା, ଏଥିରେ ପଦ୍ୟ, ପଦ୍ୟାଂଶ, ଗଦ୍ୟାଂଶ, ନାଟକ, ମାନେ ତିନିଟା ଟାଇପ୍ର ଦେଇଛି। ମାନେ ସବୁ ଗୁଡ଼ାକ ହେଉଛି ପେସେଜ୍, ମାନେ ପଦ୍ୟର ପେସେଜ୍, ଗଦ୍ୟର ପେସେଜ୍, ନାଟକର ପେସେଜ୍, ତିନୋଟି ପେସେଜ୍। ଏକ୍ଜାମ୍ରେ ଦୁଇଟି କ୍ୱେଶ୍ଚନ୍ ଆସିବ, ହୁଏତ ପଦ୍ୟ ନାଟକ ଆସିପାରେ, ନହେଲେ ଗଦ୍ୟ ଆଉ ପଦ୍ୟ ଆସିପାରେ। ଏମିତି ଏଇ ତିନିଟା, ମାନେ ପଦ୍ୟର ପେସେଜ୍, ଗଦ୍ୟ, ନାଟକ, ତିନିଟା ପେସେଜ୍ରୁ ଏକ୍ଜାମ୍ର ଯେକୌଣସି ଦୁଇଟି ପେସେଜ୍ ଆସିବ। ତ ଆମେ ଏକ୍ଜାମ୍ପଲ୍ ପାଇଁ ଆମେ ଏଠି ଗୋଟିଏ ପେସେଜ୍ ଡିସ୍କସନ୍ କରିବା। ପେସେଜ୍ଟି ହେଉଛି ଗଦ୍ୟାଂଶର ଅଛି ବା ଗଳ୍ପ ଅଛି। ପ୍ରାକ୍ଟିସ୍ ପାଇଁ ଆମେ ଏଠି ଗୋଟେ ପେସେଜ୍ ଡିସ୍କସନ୍ କରିଦେବା ଆଉ ଏଇଟା ହେଉଛି ୟୁନିଟ୍ 4ଟା କମ୍ପ୍ଲିଟ୍ ହେଇଯିବ। ତ ଚାଲ ଦେଖିବା। ସେଟ୍ 1। ଅସୁର ଦିଘିରେ ଚାରୋଟି ତୁଠ, ଧରିବାକୁ ଗଲେ ତିନିଟା। ଦକ୍ଷିଣ ତୁଠଟାକୁ କେହି ଯାଆନ୍ତି ନାହିଁ। ଗ୍ରାମରେ କେହି ମରିଗଲେ ସେହି ତୁଠରେ ଦଶକ୍ରିୟା ହୁଏ। ମାନେ ଅସୁର ଦିଘିରେ ହେଉଛି ଚାରୋଟି ତୁଠ, ଧରିବାକୁ ଗଲେ ତିନୋଟି, ମାନେ 4 ନମ୍ବର ତୁଠରେ କିଛି କାମରେ ଆସେନି, ସେଥିପାଇଁ କହିଛି। ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ, ଗ୍ରାମରେ କେହି ମରିଗଲେ ସେହି ତୁଠରେ ଦଶକ୍ରିୟା ହୁଏ। ସେହି ତୁଠଟା ବଡ଼ ଭୟଙ୍କର ସ୍ଥାନ। କେଉଁ ତୁଠଟା? ଚତୁର୍ଥ ତୁଠଟା। ରାତିରେ ତ ରାତି, ଦିନବେଳେ ମଧ୍ୟ ସେଠାକୁ କେହି ଯିବାର ଦେଖାଯାଏ ନାହିଁ। ସେହି ତୁଠ ଉପରକୁ ଭାରି ବଡ଼ ଗୋଟିଏ ଅଶ୍ୱତ୍ଥ ଗଛ ଅଛି। ସେଥିରେ ସର୍ବଦା ଯୋଡ଼ିଏ ବ୍ରହ୍ମଦୈତ୍ୟ ଥିବାର ସମସ୍ତଙ୍କୁ ଜଣା। ଅଧରାତିରେ ଦୈତ୍ୟମାନେ ଗଛ ଆଗରେ ବସି ଦିଘି ମଝିକୁ ଗୋଡ଼ ଲମ୍ବାଇ ଦେବାରେ ଅନେକ ଲୋକ ଦେଖିଛନ୍ତି। ମାନେ ଯେଉଁ ଅସୁର ଦିଘିରେ ଯେଉଁ 4 ନମ୍ବର ତୁଠ ଅଛି, ତ ସେଇ ତୁଠକୁ କେହି ଯାଆନ୍ତିନି, ଆଉ ସେଇ ତୁଠରେ କୁଆଡ଼େ ଦୈତ୍ୟମାନେ ରାତିରେ ଗୋଡ଼ ଓଳାଇକି ବସନ୍ତି, ସବୁ ଦେଖିଛନ୍ତି। କିଏ କିଏ ଦେଖିଛନ୍ତି ନାମ ଜଣା ନାହିଁ, କିନ୍ତୁ ଦେଖିବାର ସତ। ଆହୁରି ମଧ୍ୟ ଏହି ଆଡ଼ିଆରେ ଅନେକ ପିତାଶୁଣି ଡାଙ୍କୁଣୀ ସବୁଦିନ ଘର କରି ରହି ଅନ୍ଧାର ରାତିରେ ଆଲୁଅ ଜାଳି ମାଛ ଧରୁଥିବାର ବିଷୟରେ ବର୍ଷାର ଅନ୍ଧାର ରାତିରେ ପଲ ପଲ ହୋଇ ବୁଲୁଥିବାର ପ୍ରତ୍ୟକ୍ଷ ପ୍ରମାଣ ଯଥେଷ୍ଟ ଅଛି। ଆହୁରି କୁଆଡ଼େ ସେ ତୁଠରେ ପାଖରେ ଯେଉଁ ବରଗଛ ଅଛି, ସେଥିରେ ପିତାଶୁଣି ଡାହାଣୀମାନେ ରହିଛନ୍ତି, କିନ୍ତୁ ତାକୁ କେହି ଦେଖିନାହାନ୍ତି, କିନ୍ତୁ ଦେଖିବାର ମାନେ ଶୁଣାଯାଇଛି କଥାଟା। ପୂର୍ବ ତରଫରେ ଧୋବା ତୁଠ। ଦୁଇ ଜଣ ଧୋବା ଇସ୍ ଇସ୍ ରାମ ରାମ କହି ପଥର ଉପରେ ଲୁଗା ବାଡ଼ଉଛନ୍ତି। ଗାଁ ପରିମଳ ଧୋବା ତୁଠଠାରୁ ଜଣା। ଆଖାପାଲ ପରି ମୋଟା ମୋଟା ଶଗଡ଼େ ମଇଳା ଲୁଗା ଗଦା ହୋଇଛି। ଲୁଗା ସିଝାଇବା ଶୁଖାଇବା କାମରେ ଚାରିଜଣ ଧୋବଣୀ ଲାଗିଛନ୍ତି। ଉତ୍ତର ପଶ୍ଚିମ କୋଣରେ ତନ୍ତ୍ରୀ ତୁଠ। ଗାଁ ମଝଲାରେ ଥିବାରୁ ସେଠାରେ ସକାଳେ ମାଇକିଣିଆମାନେ ହାଟ ବସେ। ହାଟ ନାମ ଶୁଣି ଆପଣମାନେ କହି କରିବେ ନାହିଁ ଯେ ଏଠାରେ ମାଇକିଣିଆ କିଣାବିକା ହୁଏ, କିଣାବିକା ହୁଅନ୍ତି। ପାଟି ଆଉ ଜନତା ସାଙ୍ଗରେ ସମାନ ଥିବାରୁ ବାଟ କହିଲୁ। ମାନେ ଯେଉଁ ଧୋବା ତୁଠ ଅଛି, ତ ଧୋବା ତୁଠରୁ ଗାଁର ପରିମଳ ଜଣାପଡ଼େ। ଆଉ ସେଠି ମାନେ ଗଦା ଗଦା ଲୁଗା ସଫା କରନ୍ତି, ଶୁଖାନ୍ତି, ଏଇ କାମ ହୁଏ ସେ ତୁଠରେ। ଆଉ କ'ଣ ଅଛି ନା, ଯେଉଁ ଉତ୍ତର ପଶ୍ଚିମ କୋଣ ଯେଉଁ ତନ୍ତ୍ରୀ ତୁଠ ଅଛି, ତ ସେଠି କ'ଣ ହୁଏ, ଗାଁର ଯେଉଁ ସକାଳ ସନ୍ଧ୍ୟାବେଳେ ମାଇକିଣାଙ୍କର ହାଟ ବସେ। ମାନେ ହାଟ ମାନେ ନୁହେଁ କି କିଛି କିଣା ବିକା ହୁଏ, ସେଠି ହେଉଛି ପାଟି ଓ ଜନତାଙ୍କ ସାଙ୍ଗରେ ସମାନ ଥିବାର ବାଟ କହିଲୁ। ତାପରେ ହେଉଛି ଦେଖ, ମାନେ ସେଠି ସବୁ ଡିସ୍କସନ୍ ହୁଏ କି ରାନ୍ଧୁଣୀ ଗାଧେଇଲା ବେଳେ ଭାରି ଭିଡ଼ ହୁଏ। ଗ୍ରାମରେ ଡେଲି ନ୍ୟୁଜ୍ ଖବର କାଗଜ ଛପା ହୋଇଥିଲେ ସମ୍ବାଦକମାନେ ସମ୍ବାଦ ସଂଗ୍ରହ ନିମନ୍ତେ ଅଧିକ ପରିଶ୍ରମ କରିବାକୁ ହୁଅନ୍ତା ନାହିଁ। ଖଣ୍ଡେ ପେନସିଲ୍ କାଗଜ ଘେନି ଏହିଠାରେ ବସିଲେ ସମସ୍ତେ ସଂଗ୍ରହ କରିପାରନ୍ତେ। ମାନେ ସେଠି ସବୁ କାହା ଘର ମାନେ ସବୁ ଜିନିଷ ଡିସ୍କସନ୍ ହୁଏ କି, ତ ଯଦି ଗୋଟେ ସାମ୍ବାଦିକ ମାନେ କେଉଁଠି ବୁଲିକି ଖବର ସଂଗ୍ରହ ନ କରିକି ସେ ତୋଠ ମୂଳରେ ବସିବ, ତାହେଲେ ବି ସେ ଗାଁର ସବୁ ସଂଗ୍ରହ ଖବର ସବୁ ପାଇଯିବ। ଗଲା ରାତିରେ କାହା ଘରେ କ'ଣ ରନ୍ଧା ହୋଇଥିଲା, ଆଜି ରାନ୍ଧଣାରେ କି ବ୍ୟବସ୍ଥା, କିଏ ତେଲ ଟିକିଏ କାଢ଼ି ଆଣିଛି। ରାମ ମା ଘର ନୂଆ ବୋହୂଟା ବଡ଼ କଳିହୁଡ଼ି, କାଲି ଆସିଲା ଆଜି ଶାଶୁକୁ ଜବାବ ଦେଲାଣି। କମଳୀ କେବେ ଶାଶୁଘରକୁ ଯିବ? ସରସ୍ୱତୀ ଝିଅଟି ବଡ଼ ଭଲ,
ରାନ୍ଧେ ଯେପରି ଲାଜ ସରମ ସେହିପରି। ତ ଏଇସବୁ ଡିସ୍କସନ୍ ହୁଏ ସେଇ ତୁଠ ମୂଳରେ। ତ ଏଇ ଯେଉଁ ଗଳ୍ପଟା ସମସ୍ତେ ବୁଝିପାରିଲ ଠିକ୍ରେ? ଏ ଗପରେ କ'ଣ କ'ଣ ଅଛି ବୁଝି ହେଇଗଲା ଗପଟା? ଗାଁରେ ଚାରୋଟି ଯେଉଁ ତୁଠ ଅଛି, ସେଇ ଅସୁର ଦିଘିର ଯେଉଁ ଚାରୋଟି ତୁଠ, ସେଇ ତୁଠ କେଉଁ ତୁଠରେ କ'ଣ ସବୁ ହୁଏ, ତ ଏଇ ଗପଟା ସେଇକୁ ବେସ୍ କରିକି ହେଇଛି। ତ ଚାଲ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ଅସୁର ଦିଘିରେ କେତୋଟି ତୁଠ ଅଛି? ଆମେ ପଢ଼ିଲେ ଅସୁର ଦିଘିରେ ଚାରୋଟି ତୁଠ ଅଛି। ଏ ଦେଖ, ଅସୁର ଦିଘିରେ ଚାରୋଟି ତୁଠ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 2, କେଉଁ ତୁଠକୁ କେହି ଯାଆନ୍ତି ନାହିଁ? କେଉଁ ତୁଠକୁ କେହି ଯାଆନ୍ତିନି? ଦକ୍ଷିଣ ତୁଠକୁ। ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। କ'ଣ ପାଇଁ? ସେଠି ଯେଉଁ ଦକ୍ଷିଣ ତୁଠକୁ କ'ଣ ପାଇଁ ଯାଆନ୍ତିନି? ସେଠି ଯେଉଁ ବଡ଼ ବରଗଛ ଅଛି, ପିତାଶୁନି ମାନେ ବାହାରନ୍ତି, ଏଇସବୁ ଯେଉଁ ପଢ଼ିଲେ ନା, ତ ସେଥିପାଇଁ ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। ଦକ୍ଷିଣ ତୁଠକୁ କେହି ଯାଆନ୍ତି ନାହିଁ। କ୍ୱେଶ୍ଚନ୍ ନମ୍ବର 3, କେଉଁ ତୁଠରେ ଦଶହା କ୍ରିୟା ହୁଏ? ସେଇ ଦକ୍ଷିଣ ତୁଠରେ ହିଁ ଦଶହା କ୍ରିୟା ହୁଏ। କେଉଁ ଗଛରେ ବ୍ରହ୍ମ ଦୈତ୍ୟ ଥିବାର ଜଣାଯାଏ? କେଉଁ ଗଛରେ? ଏଇଟା ହେଉଛି ଅଶ୍ୱତ୍ଥ। ଅଶ୍ୱତ୍ଥ ଗଛରେ ବ୍ରହ୍ମ ଦୈତ୍ୟ ଥିବାରେ ଜଣାଯାଏ। ଧୋବା ଦୁଇ ଜଣ କ'ଣ କହି ପଥର ଉପରେ ଲୁଗା ବାଡ଼ଉଛନ୍ତି? ଧୋବା ଦୁଇ ଜଣ ରାମ ରାମ ଇସ୍ ଇସ୍ କହି ଲୁଗା ବାଡ଼ଉଥିଲେ। ଏ ଦେଖ, ଧୋବା ଦୁଇ ଜଣ କ'ଣ କହୁଥିଲେ? ରାମ ଇସ୍ ଇସ୍ ରାମ ରାମ କହି କ'ଣ କଲେ? ଲୁଗା ବାଡ଼ଉଥିଲେ। ତ ଏଇଟା କ'ଣ ହେବ? Option number B, sorry, A ନୁହଁ, ବି। ଇସ୍ ଇସ୍ ରାମ ରାମ କହି ଲୁଗା ବାଡ଼ଉଥିଲେ। କେଉଁ ତୁଠରେ ମାଇକିଣିଆଙ୍କ ହାଟ ବସେ? କେଉଁ ତୁଠରେ? ଆମେ ପଢ଼ିଲେ ତନ୍ତ୍ରୀ ତୁଠରେ ମାଇକିଣାମାନଙ୍କର ହାଟ ବସେ। କ'ଣ ପାଇଁ ମାଇକିଣିଆ ହାଟ ବସେ ବୋଲି କୁହାଯାଇଛି? କାହିଁକିନା ଜନତା ଏବଂ ପାଟି ପାଇଁ। ଏଇଠି କନଫ୍ୟୁଜ୍ ହେବେନି କି ଯେଉଁ ଯେପରି ଅନେକ ଲୋକ ଠୁଳ ହୁଅନ୍ତି, ଘୋ ଘୋ ଶବ୍ଦ, ଏଗୁଡ଼ାକ ହେବନି। ଜନତା ଏବଂ ପାଟି ପାଇଁ ଆମେ ଏଇଠି ପଢ଼ିଛନ୍ତି। ଏଇ ଦେଖ, ଏଠି ଆମେ ପଢ଼ିଥିଲେ କି ହାଟ ଶୁଣି ଅନେକ ମାନେ ଭାବୁଥିବେ କି ମାଇକିଣା କିଣା ବିକା ହୁଏ। କିଣା ବିକା ହୁଏନି। ପାଟି ଆଉ ଜନତାଙ୍କ ସାଙ୍ଗରେ ସମାନ ଥିବାରୁ ବାଟ କହିଲୁ ହେଲା। ତ ଏଠି କ'ଣ ହେବ? ପାଟି ଆଉ ଜନତା। 8 ନମ୍ବର କ୍ୱେଶ୍ଚନ୍, କାହାର ଝିଅ ବଡ଼ ଭଲ ରାନ୍ଧେ ବୋଲି ଲାଜ ସରମ ସେହିପରି? ମାନେ କାହାର ଝିଅ ବଡ଼ ଭଲ ରାନ୍ଧେ ଯେପରି ଲାଜ ସରମ ସେହିପରି? ଏଇଟା କିଏ? ସରସ୍ୱତୀର ଝିଅ। ଆମେ ଲାଷ୍ଟରେ ପଢ଼ିଥିଲେନି, ସରସ୍ୱତୀର ଝିଅ ବଡ଼ ଭଲ ରାନ୍ଧେ ଯେପରି ଲାଜ ସରମ ସେପରି। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ ସରସ୍ୱତୀ। ତ ଏଇ ଭିଡ଼ିଓରେ ଆମେ ଗୋଟେ ମାତ୍ର ସେଟ୍ ଡିସ୍କସନ୍ କଲେ। ଏମିତି ବହୁତ ସାରା ସେଟ୍ ଅଛି ଆଉ ଏଗୁଡ଼ାକ ଏକ୍ଜାମ୍ରେ ପଦ୍ୟ ହଉ, ଗଦ୍ୟ ହଉ, ନହେଲେ ନାଟକ ଭିତରୁ ଯେକୌଣସି ଦୁଇଟି ହିଁ ଆସିବ। ଏଗୁଡ଼ାକ ବହୁତ କଷ୍ଟ ନୁହଁ। ଗୋଟେ ଯେମିତି କଲେ ସବୁତକ ସେମିତି ଏକ୍ଜାମ୍ରେ ଗୋଟେ କି ଦୁଇଟା ଆସିବ। ଏମିତି ପେସେଜ୍ ଆସିବ, ଆମେ ତା'ର ଆନ୍ସର୍ ଖୋଜିକି କରିବା। ତ ଏଇଟା ୟୁନିଟ୍ 4 ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 5 ଆଣିବା। Thank you.
Morning to all. ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ୟୁନିଟ୍ 5 ଡିସ୍କସନ୍ କରିବା, ଯାହାର ଟପିକ୍ ନାଁ ହେଉଛି ଭାଷାର ବିଭାଗ। ତ ଚାଲ ଭାଷାର ବିଭାଗର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ଭାଷାର ସର୍ବନିମ୍ନ ଏକକ କ'ଣ? ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଧ୍ୱନିରେ ପ୍ରତିନିଧିତ୍ୱ କରୁଥିବା ଲିପିକୁ ବର୍ଣ୍ଣ ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚନ୍, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହୋଇଥାଏ, ତାକୁ କେଉଁ ସ୍ୱରଧ୍ୱନି କୁହାଯାଏ? ମାନେ ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱ ଆଉ ଓଠରେ ପରିବର୍ତ୍ତନ ହୋଇଥାଏ, ତାକୁ ସଂଯୁକ୍ତ ସ୍ୱର ବୋଲି କୁହାଯାଏ। 5 ନମ୍ବର କ୍ୱେଶ୍ଚନ୍, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ କେଉଁ ଧ୍ୱନି କୁହାଯାଏ? ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହେଲେ ତାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ତ ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍, ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦରେ ବିଭକ୍ତ, ତ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କହିଥାଉ।
ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ସବୁଠୁ କମ୍ ହେଲା ବି ପଦ। ସର୍ବନିମ୍ନ ଏକକ ହେଉଛି ପଦ। ଶବ୍ଦ, ଖଣ୍ଡବାକ୍ୟ, ବାକ୍ୟାଂଶ, ପଦ। ତ ଅପସନ୍ ସି ହେଉଛି ପଦ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ଟ ବର୍ଣ୍ଣକୁ ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। ଏନା ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ହେଉଛି, ତ ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। ବ ବର୍ଗ କେଉଁ ବର୍ଗର ଅନ୍ତର୍ଭୁକ୍ତ? ବ ହେଲା ଓଷ୍ଠ ବର୍ଗର ଅନ୍ତର୍ଗତ। କାହିଁକି ନା ବ ଉଚ୍ଚାରଣ କଲାବେଳେ ବ ଏମିତି କହିଲେ ଆମ ଓଠରେ ଓଠ ବାଜୁଛି, ତ ଏଇଟା ଓଷ୍ଠ ବର୍ଣ୍ଣର ଅନ୍ତର୍ଭୁକ୍ତ। ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ? ଚ ବର୍ଗର କ'ଣ? ଚ, ଛ, ଜ, ଝ, ନିୟ। ଆମେ ଜାଣିଛନ୍ତି କଚ ତପ, ତ ଏମିତି ଆମେ ବର୍ଗ ନିର୍ଣ୍ଣୟ କରନ୍ତି ପାଞ୍ଚଟି ଲେଖାଏଁ। ତ ଚ ବର୍ଗର ବର୍ଣ୍ଣ ଗୁଡ଼ିକ ହେଉଛି ଚ, ଛ, ଜ, ଝ, ନିୟ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। 14 ନମ୍ବର କ୍ୱେଶ୍ଚନ୍, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହନ୍ତି? ଫଳା ବୋଲି କହନ୍ତି। ଆନ୍ସର୍ ହେବ ଫଳା। ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ଘୃତ ଶବ୍ଦଟି ହେଉଛି ତତ୍ସମ ଶବ୍ଦ ଅଟେ। ହାତ କେଉଁ ଶବ୍ଦ? ହାତ ହେଉଛି ତଦ୍ଭବ ଅଟେ। ନଗର ଶବ୍ଦଟି ସଂସ୍କୃତର ରୂପ କ'ଣ? ନଗ୍ର। ନଗ୍ର ମିନ୍ସ ନଗର। ଗହଳ କେଉଁ ଶବ୍ଦ? ଗହଳ ହେଉଛି ଏକ ଦେଶଜ ଶବ୍ଦ। ହାକୁଟି କେଉଁ ଶବ୍ଦ? ହାକୁଟି ବି ଦେଶଜ ଶବ୍ଦ। ଏକୁ ଟିକେ ଦେଖିକି ଟିକେ ଘୋଷିବାକୁ ପଡ଼ିବ, ନହେଲେ ଟିକେ ମନେ ରଖିକି ଲେଖିବାକୁ ପଡ଼ିବ। ଆଉ ହାକୁଟି ହେଉଛି ଗୋଟେ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, କାମିଜ କେଉଁ ଶବ୍ଦ? କାମିଜ ହେଉଛି ପାରସୀ ଶବ୍ଦ। ଡାକ୍ତର କେଉଁ ଶବ୍ଦ? ଡାକ୍ତର ଆମେ ଜାଣିଛନ୍ତି, ଡାକ୍ତର ଏକ ଇଂରାଜୀ ଶବ୍ଦ। ଆଇନା, ଆଇନା କି ଶବ୍ଦ? ଆଇନା ହେଉଛି ଆରବୀ। 24 ନମ୍ବର କ୍ୱେଶ୍ଚନ୍, ଯେଉଁ ଶବ୍ଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ବିଶେଷ୍ୟ। ଯେଉଁ ଶବ୍ଦ କୌଣସି ନାମକୁ ବୁଝାଏ ତାକୁ ଆମେ ବିଶେଷ୍ୟ ଶବ୍ଦ କହିଥାଉ। 25 ନମ୍ବର କ୍ୱେଶ୍ଚନ୍, ଆମ ଦେଶର ନାମ ଭାରତ। ଭାରତ କି ପ୍ରକାର ବିଶେଷ୍ୟ? ଦେଶର ନାମ ମାନେ ଭାରତ ଗୋଟେ, ମାନେ ଆମ ଦେଶର ନାମ ଭାରତ, ଭାରତ ଗୋଟେ ନାଁକୁ ବୁଝାଉଛି। ସୋ ଦେଶ ମାନେ ଭାରତଟା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। 26 ନମ୍ବର, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ ହେଲା? ଭାରତର ଦେଇଛି, ତ ଏହା ହେଉଛି ଜାତିବାଚକ ବିଶେଷ୍ୟ। ପଡ଼ିଆରେ ଚରୁଛି ଗାଈ କି ପ୍ରକାରର ବିଶେଷ୍ୟ? ଗାଈ ଦେଇଛି, ତ ଗାଈ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଯେମିତି ମନୁଷ୍ୟ, ମଣିଷ ଗୋଟେ ଜାତି, ଗାଈ ଗୋଟେ ଜାତି। ତ ଏ ହେଉଛି ଗାଈଟି ପଡ଼ିଆରେ ଚରୁଛି, ତ ଗାଈ ବିଷୟରେ ଦେଇଛି, ତ ଗାଈ ହେଉଛି ତାର ଜାତିବାଚକ ବିଶେଷ୍ୟ। ବାଉଁଶରୁ କାଗଜ ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ ପଦ? କାଗଜ ହେଉଛି ଗୋଟେ ଗୁଣବାଚକ, ମାନେ ବାଉଁଶରୁ କାଗଜ ତିଆରି ହୁଏ, ବାଉଁଶରୁ ପରିବର୍ତ୍ତନ ହେଲା କାଗଜକୁ, ତ ଏହା ହେଉଛି ଏକ ଗୁଣବାଚକ ବିଶେଷ୍ୟ। କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ। କେଉଁ ବିଶେଷ୍ୟ ପଦ କାର୍ଯ୍ୟରେ ନାମକୁ ବୁଝାଏ? କ୍ରିୟାବାଚକ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ। କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ବିଶେଷଣ ହେଉଛି ବିଶେଷ୍ୟ ପଦ ଅର୍ଥକୁ ସଂକୁଚିତ ଓ ସୀମିତ କରେ। ବସିବା ଠାରୁ କାଶିବା ଭଲ। ଏଠାରେ କାଶିବା କି ପ୍ରକାର ବିଶେଷ୍ୟ? ବସିବା ଠାରୁ କାଶିବା ଭଲ, ଏହା କି ପ୍ରକାର ବିଶେଷ୍ୟ? ଏହା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 33, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ ହେଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଧାତୁ ସହିତ ଇବା ପ୍ରତ୍ୟୟ ଯୋଗ ହେଲେ କ୍ରିୟାବାଚକ ବିଶେଷ୍ୟ ହୁଏ। ଗୋପବନ୍ଧୁ ଉଦାର ଥିଲେ। ଏଠାରେ ଉଦାର କି ପ୍ରକାର ବିଶେଷଣ? ଉଦାର ହେଉଛି ବିଧେୟ ବିଶେଷଣ। ମାନେ ଗୋପବନ୍ଧୁ ଉଦାର ଥିଲେ, ଏଠାରେ ଉଦାର ହେଉଛି ବିଧେୟ ବିଶେଷଣ ଅଟେ। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ କହନ୍ତି। ବିରାଡ଼ିଟି ଠିକ୍ ଯେମିତି ବାଘ। ଏହି ବାକ୍ୟରେ ଠିକ୍ କି ପ୍ରକାର ବିଶେଷଣ ପଦ? ଅବ୍ୟୟ ବିଶେଷଣ ପଦ।
ଠିକ୍ ହେଉଛି ଏକ ଅବ୍ୟୟ ବିଶେଷଣ ପଦ। ଖାଇଲା ପୁଅ ଝିଅ ରଙ୍କ। ଖାଇଲା କି ପଦ? ଖାଇଲା ହେଉଛି ଗୋଟେ ବିଶେଷଣ ପଦ। ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୃହତ୍ତମ। ଅନେକଙ୍କ ମଧ୍ୟରେ ବୃହତ ଏକ ପଦରେ ପ୍ରକାଶ କଲେ, ଅନେକଙ୍କ ମଧ୍ୟରେ ବୃହତ ମାନେ ବୃହତ୍ତମ କହିବା ଯା, ଅନେକଙ୍କ ମଧ୍ୟରେ ବୃହତ ବି ସେଇଆ। ତ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୃହତ୍ତମ। ରାମ ଶ୍ରେଣୀରେ ପ୍ରଥମେ ହେଉଛି। ପ୍ରଥମେ ଏହା କି ପ୍ରକାର ବିଶେଷଣ ପଦ? ଏହା ହେଉଛି ପୂରଣବାଚକ ବିଶେଷଣ ପଦ। ମାନେ ପ୍ରଥମ ସ୍ଥାନକୁ ରାମ ନେଇଛି, ଏହା ହେଉଛି ପୂରଣବାଚକ ବିଶେଷଣ ପଦ। ମୁଁ ଭୁବନେଶ୍ୱର ଗଲି ଅଥଚ ଲିଙ୍ଗରାଜ ନିକଟକୁ ଯାଇପାରିଲି ନାହିଁ। ଅଥଚ କି ପ୍ରକାରର ଅବ୍ୟୟ? ବିଯୋଜକ ଅବ୍ୟୟ। କର୍ତ୍ତା ବଦଳିଲେ ମଧ୍ୟ କେଉଁ କ୍ରିୟା ବଦଳି ନଥାଏ? ଅସମାପିକା କ୍ରିୟା ହେଉଛି କେବେ ବଦଳିବନି। ଯଦି କର୍ତ୍ତା ବଦଳିଗଲେ ମଧ୍ୟ ଅସମାପିକା କ୍ରିୟା କେବେ ବଦଳି ନଥାଏ। କ୍ୱେଶ୍ଚନ୍ ନମ୍ବର 42, କାଳସୂଚକ, ବଚନ ସୂଚକ, ପୁରୁଷ ସୂଚକ ଓ ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଯୋଗ କରାଯାଏ? ଏଗୁଡ଼ିକ ଧାତୁରେ ଯୋଗ କରାଯାଏ। ପିଲାଟି ଶେଯରେ କାନ୍ଦୁଛି। କାନ୍ଦୁଛି ଏହା କି ପ୍ରକାର କ୍ରିୟା? ଏହା ଏକ ଅକର୍ମକ କ୍ରିୟା। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କୁହାଯାଏ? ବିଶେଷ୍ୟ ବା ବିଶେଷଣ ପଦର ଗଠିତ କ୍ରିୟାକୁ ନାମଧାତୁ କ୍ରିୟା ବୋଲି କୁହାଯାଏ। ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟି ନାମ କ'ଣ? ଉଠାଣ, ତ ଏହାର ପ୍ରତ୍ୟୟ ହେଉଛି, ପ୍ରତ୍ୟୟଟି ହେଉଛି ଆଣ ପ୍ରତ୍ୟୟ। ପ୍ରଖ୍ୟାତ ଏହି ଶବ୍ଦରେ ଥିବା ଉପସର୍ଗଟିର ନାମ ହେଲା ପ୍ରଖ୍ୟାତ, ପ୍ର ଉପସର୍ଗଟି ଅଛି। ଯେଉଁ ଶବ୍ଦରେ ପୂର୍ବରୁ ବା ପରେ କୌଣସି ପ୍ରତ୍ୟୟ ଯୁକ୍ତ ହୋଇନଥାଏ ତାକୁ କ'ଣ କହନ୍ତି? ପୂର୍ବରୁ ବା ପରେ ଯଦି ପ୍ରତ୍ୟୟ ଯୋଗ ହୋଇନଥାଏ ତାକୁ ମୌଳିକ ଶବ୍ଦ ବୋଲି କୁହାଯାଏ। କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟାର ମୂଳପିଣ୍ଡକୁ ଧାତୁ ବୋଲି କହିଥାଉ। 49 ନମ୍ବର, ଧାତୁର ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? ଧାତୁରେ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ ଶବ୍ଦ ଗଠିତ ହୁଏ ବୋଲି କହୁ। ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଶବ୍ଦରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂଆ ଶବ୍ଦ ଗଠିତ ହୁଏ ତାକୁ ତଦ୍ଧିତ ବୋଲି କୁହାଯାଏ। 51 ନମ୍ବର କ୍ୱେଶ୍ଚନ୍, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ ପ୍ରତ୍ୟୟ ବୋଲି କହନ୍ତି। 52, ସଂସ୍କୃତ ଭାଷା ଅନୁସରଣରେ ଆମେ ଭାଷାର କେତେଟି ଉପସର୍ଗ ବ୍ୟବହାର କରିଥାଉ? ସଂସ୍କୃତ ଭାଷାର ଅନୁସରଣରେ ଆମେ ଭାଷାର 20ଟି ଉପସର୍ଗ ବ୍ୟବହୃତ କରିଥାଉ। ନିମ୍ନୋକ୍ତ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ନୁହଁ? ପଦ୍ମର ହେଉଛି କମଳ, ପଙ୍କଜ, ରାଜୀବ, ଏ ସବୁ ହେଉଛି ପଦ୍ମର ପ୍ରତିଶବ୍ଦ। କଇଁ ହେଉଛି ପଦ୍ମର ପ୍ରତିଶବ୍ଦ ନୁହଁ, କଇଁଟା ହେଉଛି ଗୋଟେ ଅଲଗା ଶବ୍ଦ। ସୋ ଏହାର ଆନ୍ସର୍ ହେବ କଇଁ। ଦେଇଛି ପଦ୍ମର ପ୍ରତିଶବ୍ଦ ନୁହଁ, ତ ଆନ୍ସର୍ ହେଉଛି କଇଁ। ନେକ୍ସଟ ହେଲା, ପ୍ରବେଶର ବିପରୀତ ଶବ୍ଦଟି କ'ଣ? ପ୍ରବେଶ, ପ୍ରସ୍ଥାନ। ପ୍ରବେଶ ମାନେ ପଶିବା, ପ୍ରସ୍ଥାନ ମାନେ ବାହାରି ଯିବା। ନେକ୍ସଟ ହେଲା, ପ୍ରାଚୀନର ବିପରୀତ ଶବ୍ଦଟି କ'ଣ? ପ୍ରାଚୀନର ବିପରୀତ ହେଲା ନବୀନ। ପ୍ରାଚୀନ ମାନେ ପୁରୁଣା, ନବୀନ ମାନେ ନୂଆ। ସୂଚି ଏହା ନିମ୍ନୋକ୍ତ କେଉଁ ଅର୍ଥରୁ ପ୍ରକାଶ କରୁଛି? ସୂଚି ମିନ୍ସ ପବିତ୍ର। ଓଳିଆରୁ ଗଜା ଏହା କେଉଁ ଅର୍ଥରେ ବ୍ୟବହୃତ କରାଯାଉଛି? ଓଳିଆରୁ ଗଜା ମାନେ ଜନ୍ମରୁ ସିଆଣିଆ। କପାଳ ଫାଟିବା ଏହା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଏ ଯେଉଁ ରୂଢ଼ି ଗୁଡ଼ାକ, କପାଳ ଫାଟିବା ହେଉଛି ସର୍ବନାଶ ହେବା। ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଶୀ ଖାଇବା ଲୋକକୁ ଅଳ୍ପ ଦେବା, ମାନେ ଓଟକୁ ଯେମିତି, ଓଟ ମୁହଁକୁ ଯେମିତି ଜିରା ଦେବା, ଜିରା ଯେମିତି ତା ପାଇଁ କମ୍ ଥାଏ, ସେମିତି ବେଶୀ ଖାଇବା ଲୋକକୁ ଅଳ୍ପ ଦେବା ଅର୍ଥରେ ଓଟ ମୁହଁରେ ଜିରା ରୂଢ଼ି ପ୍ରୟୋଗ କରାଯାଏ। ବରଡ଼ା ପତର ପରି ଥରିବା ମାନେ ଭୟରେ ଛାନିଆ ହେବା। ବରଡ଼ା ପତ୍ର ପରି ଥରିବା ମାନେ ଭୟରେ ଛାନିଆ ହେବା। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହାର ଅର୍ଥ ପ୍ରକାଶ କରିବା ପାଇଁ କେଉଁ ରୂଢ଼ି ବ୍ୟବହାର ହୋଇଥାଏ? ଗାଁ କନିଆ ସିଙ୍ଘାଣି ନାଖି, ମାନେ ନିଜ ଏରିଆରେ ସମ୍ମାନ ନ ପାଇବା। କେଉଁଟି ଠିକ୍? ଦୀପ୍ତି, ଦର ଦୀର୍ଘ ଇକାର ଦୀପ୍ତି, ପରେ ତ ହର୍ଷଇକାର ତି, ଦୀପ୍ତି, ଅପସନ୍ ନମ୍ବର ଏ। ଠିକ୍ ଶବ୍ଦଟି ବାଛି ଲେଖ। ଅନସୟା, ଅନ ସ ଦନ୍ତସ୍ୱର ଦୀର୍ଘ ଇକାର ସ ୟା, ଅପସନ୍ ନମ୍ବର ବି। ଠିକ୍ ଶବ୍ଦ ଆଚ୍ଛାଦିତ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଠିକ୍ ଶବ୍ଦ ଲେଖ। ନିରୋଗ, ନର ଦୀର୍ଘ ଇକାର ନିରୋଗ।
ଠିକ୍ ଶବ୍ଦ ଶ୍ରୀକୃଷ୍ଣ, ତାଲବେଶର ଅପସନ୍ ନମ୍ବର ବି, ଦୀର୍ଘ ଇକାର ର ଫଳା କୃଷ୍ଣ, ଶ୍ରୀକୃଷ୍ଣ। କାଲି କାଲଠାରୁ କାଲ ମା, କାଲଠାର କାଲ ମା ଜାଣେ, ଏହି ଲୋକବାଣୀ କେଉଁ ଅର୍ଥରେ ପ୍ରଚଳିତ? ମାନେ ନିଜ ପାଖ ଲୋକ ସବୁ ଜାଣିପାରିବ, ନିଜ ପାଖ ଲୋକ ଯିଏ ସିଏ ସବୁ ଜାଣିପାରିବ। ନେକ୍ସଟ କ୍ୱେଶ୍ଚନ୍ 85, ଯତ୍ନ କଲେ ରତ୍ନ ମିଳେ। ମାନେ ନେକ୍ସଟ କ୍ୱେଶ୍ଚନ୍, ଯତ୍ନ କଲେ, ନେକ୍ସଟ କ୍ୱେଶ୍ଚନ୍, ଯତ୍ନ କଲେ ରତ୍ନ ମିଳେ, ଏଇଟା ଅଧ୍ୟବସାୟ ସଫଳତାର ଚାବିକାଠି। ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟୟ ପଦଟି କିଏ? ତ ହେଉଛି ଅବ୍ୟୟ ପଦ। ପାଠତ୍ୟାଗୀ ପିଲାଟିକୁ ବିଦ୍ୟାଳୟକୁ ଆଣିବାକୁ କେଉଁ ଏକାଙ୍କିକାର ସୂଚନା ରହିଛି? ମାନେ ପାଠତ୍ୟାଗୀ ପିଲାଟିକୁ ବିଦ୍ୟାଳୟରୁ ଆଣିବାକୁ, ଏଇଟା ହେଉଛି ଦୀପଶିଖା ଏକାଙ୍କିକାରେ ସୂଚନା ରହିଛି। ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ନୁହଁ? କବିତା, ନାଟକ, କାବ୍ୟ, କିମ୍ବଦନ୍ତୀ। ମାନେ ସମପର୍ଯ୍ୟାୟବାଚୀ ନୁହଁ, ଏଇଟା ହେଲା କିମ୍ବଦନ୍ତୀ। ନିମ୍ନୋକ୍ତ କେଉଁ ରୂଢ଼ିଟି ଘୃଣା କରିବା ଅର୍ଥକୁ ପ୍ରକାଶ କରେ? ନାକ ଟେକିବା। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ସମ ପର୍ଯ୍ୟାୟବାଚୀ ନୁହଁ? ଯୋଗୀ, ଋଷି, ମୁନି, ରୋଗୀ। ରୋଗୀ ସମପର୍ଯ୍ୟାୟବାଚୀ ନୁହଁ ହେଲା ରୋଗୀ। ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଦ୍ୟାଦାତା। ପୋଖରୀରେ ମାଛ ଫୁଟୁଛନ୍ତି, ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଫୁଟକି ମାରୁଛନ୍ତି, ରନ୍ଧା ହେଉଛନ୍ତି, ହସ ହସ ହେଉଛନ୍ତି, ପ୍ରସ୍ଫୁଟିତ ହେଉଛନ୍ତି, ଏଇଟା ଫୁଟକି ମାରୁଛନ୍ତି, ଅପସନ୍ ନମ୍ବର ଡି। ଜେଲ୍ ନା ଢୋଲ ଭିତରେ ମୂଷା ହେବା କଥା। ଜେଲ୍ ଭିତରେ ମୂଷା ରୂଢ଼ିଟିର ଅର୍ଥ କ'ଣ? ଗୋପନରେ ଶତ୍ରୁତା କରିବା। ଜେଲ୍ ଭିତରେ ମୂଷା ମାନେ ଗୋପନରେ ଶତ୍ରୁତା କରିବା। ଜେଲ୍ ଭିତରେ ମୂଷା ମାନେ ହେଉଛି ଗୋପନରେ ଶତ୍ରୁତା କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ଆ ତାଲବେଶ ରସିକା ସି ସ ଆଶିଷ। କାନେଇବା କେଉଁ ଶବ୍ଦ? କାନେଇବା ହେଉଛି ଏକ କ୍ରିୟା ଶବ୍ଦ। ଆପେ କେଉଁ ବାଚକ ସର୍ବନାମ? ଆପେ ହେଉଛି ଆତ୍ମବାଚକ ସର୍ବନାମ। ଯାହା ପୂର୍ବରୁ ଶୁଣାଯାଇ ନଥାଏ, ମାନେ ଆତ୍ମବାଚକ ମାନେ ଆପେ, ନିଜେ, ଏଗୁଡ଼ାକ ହେଉଛି ଆତ୍ମବାଚକ ସର୍ବନାମ। ଯାହା ପୂର୍ବରୁ ଶୁଣାଯାଇ ନଥାଏ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଶ୍ରୁତ ପୂର୍ବ। ମାନେ ପୂର୍ବରୁ ଶୁଣାଯାଇ ନଥାଏ ମାନେ ଅଶ୍ରୁତ ପୂର୍ବ, ମାନେ କେବେ ଶୁଣାଯାଇ ନଥାଏ। ଯାହା ପୂର୍ବରୁ ଶୁଣାଯାଇ ନଥାଏ, ତାହାକୁ ଏକ ପଦରେ ପ୍ରକାଶ କଲେ ଅଶ୍ରୁତ ପୂର୍ବ। ଚୈତ ମାସରେ ଜାତେ ଯେ, ଏକ ପଦରେ ପ୍ରକାଶ କଲେ ଚଇତାଳି। ଯାହାକୁ ଦୁଃଖରେ ଲାଭ କରାଯାଏ, ସେ ହେଉଛି ଦୁର୍ଲଭ। ଅସମ୍ଭବ ସମ୍ଭବ ହେବା, ଉଷୁନା ଧାନ ଗଜା ହେବା। ଏହି ଭିଡ଼ିଓରେ ଆମେ ୟୁନିଟ୍ 5 କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 6 ପଢ଼ିବା। Thank you.
Good evening to all. ପୂର୍ବ ଭିଡ଼ିଓ ୟୁନିଟ୍ 5ରେ ଆମେ ଭାଷାର ବିଭାଗ ପଢ଼ିଥିଲେ। ଏଇ ୟୁନିଟ୍ 6ରେ ଆମେ ପଢ଼ିବା ଓଡ଼ିଆ ଭାଷାର ବିକାଶ ପାଇଁ କେତେକ ସାହିତ୍ୟିକଙ୍କ ନାମ। ଏଇଟା ହେଉଛି ଓଡ଼ିଆ ଗ୍ରାମାରର ଲାଷ୍ଟ ୟୁନିଟ୍। ତ ଏହି ୟୁନିଟ୍ରେ ଆମେ ଫକୀରମୋହନ ସେନାପତିଙ୍କ ଜୀବନୀ, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ତ ଏମାନଙ୍କ ବିଷୟରେ ପଢ଼ିବା। ଏଇ ପାଞ୍ଚ ଜଣଙ୍କ ଆମ ସିଲାବସ୍ରେ, OTET ସିଲାବସ୍ରେ ଏଇ ପାଞ୍ଚ ଜଣଙ୍କର କିଛି OMR question ଆସିବ, ଯେମିତିକି ସେ କି ବହି ରଚନା କରିଥିଲେ, ତାଙ୍କ ଜନ୍ମ କେବେ ଥିଲା, ତ ଏମିତି କିଛିଟା ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ନମ୍ବର 1, ଫକୀରମୋହନଙ୍କ ପିଲାଦିନର ନାମ କ'ଣ ଥିଲା? ବ୍ରଜମୋହନ ଥିଲା ଫକୀରମୋହନଙ୍କ ପିଲାଦିନର ନାମ। ଓଡ଼ିଆ ସାହିତ୍ୟରେ ବ୍ୟାସକବି କିଏ? ଫକୀରମୋହନ ସେନାପତି ଥିଲେ ଓଡ଼ିଆ ସାହିତ୍ୟର ବ୍ୟାସକବି। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କିଏ ଲେଖିଥିଲେ? ଫକୀରମୋହନ ଲେଖିଥିଲେ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଯାହାର ନାମ ଥିଲା ରେବତୀ। ଫକୀରମୋହନ ତାଙ୍କର କେଉଁ କର୍ମମୟ ଜୀବନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଭ୍ରମଣ କରିଥିଲେ? ମାନେ କେଉଁ କର୍ମମୟ ଜୀବନରେ ଓଡ଼ିଆ ହିସାବରେ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ମାନେ କେଉଁ କ'ଣ ହେଇକି ସେ ଯେତେବେଳେ ଓଡ଼ିଶାରେ ଥିଲେ, ଓଡ଼ିଶାରେ ଯେତେବେଳେ ସେ ଦେୱାନ ହିସାବରେ କାମ କରୁଥିଲେ ବା ରହୁଥିଲେ, ତ ସେତେବେଳେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳ ଭ୍ରମଣ କରିଥିଲେ। Answer is option number B, Dewan. Fakir Mohan କେତୋଟି ଉପନ୍ୟାସ ରଚନା କରିଥିଲେ? ଫକୀରମୋହନ ଚାରୋଟି ଉପନ୍ୟାସ ରଚନା କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ କ'ଣ? ରେବତୀ। ଫକୀରମୋହନ କେତୋଟି ଗଳ୍ପ ରଚନା କରିଥିଲେ? କ୍ୱେଶ୍ଚନ୍ 7 ନମ୍ବର ଦେଖ, ଫକୀରମୋହନ 20ଟି ଗଳ୍ପ ରଚନା କରିଥିଲେ। ଫକୀରମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଫକୀରମୋହନଙ୍କ ଆତ୍ମଜୀବନୀର ନାମ ହେଉଛି ଆତ୍ମଚରିତ। ତାଙ୍କ ଯେଉଁ ପୁସ୍ତକ ଥିଲା, ଆତ୍ମଜୀବନୀ ନାମ ଯେଉଁ ପୁସ୍ତକ ଥିଲା, ତାର ନାମ ଥିଲା ଆତ୍ମଚରିତ।
ଫକୀରମୋହନ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ରେବତୀ। କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ ଗବେଷଣା କରିଥିଲେ? ବୋଲ୍ଟନ ଫକୀରମୋହନଙ୍କ ଉପରେ ଗବେଷଣା କରିଥିଲେ। ହେଲା ତ, କେଉଁ ବୈଦେଶିକ ସାହିତ୍ୟ? ବୋଲ୍ଟନ ହେଉଛନ୍ତି ଫକୀରମୋହନଙ୍କ ଉପରେ ଗବେଷଣା କରିଥିଲେ। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ନମ୍ବର 11 ପଢ଼ିବା। ଫକୀରମୋହନ ଜଣେ ନିପୁଣ ଓଡ଼ିଆ କବି ବୋଲି କାହିଁକି କୁହାଯାଏ? ମାନେ ଫକୀରମୋହନଙ୍କୁ କାହିଁକି ଜଣେ ନିପୁଣ ଓଡ଼ିଆ କବି ବୋଲି କୁହାଯାଏ? ସେ ଓଡ଼ିଆ ଭାଷା ବ୍ୟତୀତ ଅନ୍ୟ ଭାଷା ଜାଣିନଥିଲେ, ନା ତାଙ୍କ ଲେଖାରେ ଓଡ଼ିଆ ଜନଜୀବନ ପ୍ରତିଫଳିତ ଥିଲା, ନା ସେ କେବଳ ଓଡ଼ିଆରେ ଲେଖନ୍ତି, ସେ ଓଡ଼ିଆ ଭାଷାକୁ କେବଳ ଶବ୍ଦ ଚୟନ ଓ ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରିଛନ୍ତି? ଅପସନ୍ ନମ୍ବର ଡି ହେବ, କାହିଁକି ନା ବି ବି ଲାଗୁଥିବ, କିନ୍ତୁ ବି ରାଇଟ୍ ଆନ୍ସର୍ ନୁହଁ, ଡି। ଫକୀରମୋହନ ଥିଲେ, ସେ ଓଡ଼ିଆ ଭାଷାର ଶବ୍ଦ ଚୟନ ତାଙ୍କର ବହୁତ ଭଲ ଥିଲା। ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରୁଥିଲେ, କାହିଁକିନା ସେ ଚରିତ୍ର ଗ୍ରହଣ କରିନଥିଲେ ରେବତୀ ଭଳି ଗଳ୍ପ ତ ସେ ଲେଖିପାରିନଥାନ୍ତେ ନା। ତ ସେ ଓଡ଼ିଶାର ଚରିତ୍ରକୁ ଗ୍ରହଣ କରୁଥିଲେ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚନ୍, ଫକୀରମୋହନ ଲେଖିଥିବା ଚାରୋଟି ଉପନ୍ୟାସର ନାମ କ'ଣ? ଅପସନ୍ ନମ୍ବର ଏ, 6 ମାଣ 8 ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ, ମାମୁଁ ନାମକ ସେ ଚାରୋଟି ଉପନ୍ୟାସ ଲେଖିଥିଲେ। 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ଲେଖିଥିଲେ? ଫକୀରମୋହନ ଲେଖିଥିଲେ। ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା? ତପସ୍ୱିନୀ, ଚନ୍ଦ୍ରଭାଗା, କେଦାରଗୌରୀ, ପୁଷ୍ପମାଳା। ମାନେ ତପସ୍ୱିନୀ ହେଉଛନ୍ତି ଗଙ୍ଗାଧର ମେହେରଙ୍କ ଲେଖା। କୀଚକବଧ କାବ୍ୟ କିଏ ରଚନା କରିଥିଲେ? କୀଚକବଧ କାବ୍ୟ ହେଉଛନ୍ତି ଗଙ୍ଗାଧର ମେହେର ଲେଖିଥିଲେ। ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ଭାରତର ସଂସ୍କୃତି ଓ ସଂସ୍କୃତ। ଗଙ୍ଗାଧର ମେହେରଙ୍କ ପୃଷ୍ଠଭୂମି ଥିଲା ଭାରତର ସଂସ୍କୃତି ଓ ସଂସ୍କୃତ। ର ଅକ୍ଷର ଆଦ୍ୟରେ ରଖି ଗଙ୍ଗାଧର କେଉଁ କାବ୍ୟ ରଚନା କରିଥିଲେ? ରସରତ୍ନାକର। ମାନେ ର ଅକ୍ଷର ଆଦ୍ୟ ଆରମ୍ଭରେ ରଖି ଗଙ୍ଗାଧର ମେହେର ରସରତ୍ନାକର ରଚନା କଲେ। ମାନେ ର ଅକ୍ଷର ରଖିଥିଲେ, ତା ନାଁ ବି ଦେଇଥିଲେ, ସେ କାବ୍ୟ ନାଁ ହେଲା ରସରତ୍ନାକର। ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁର ଆଧାରିତ? ମାନେ ପ୍ରଣୟ ବଲ୍ଲରୀର ବିଷୟବସ୍ତୁ ହେଉଛି ଅଭିଜ୍ଞାନ ଶକୁନ୍ତଳମର ସଂସ୍କୃତ କାବ୍ୟର ବିଷୟବସ୍ତୁରୁ ଆଧାରିତ। ପ୍ରଣୟ ବଲ୍ଲରୀ ସହିତ ଅଭିଜ୍ଞାନ ଶକୁନ୍ତଳମ ସେଇ ବିଷୟରୁ ଆଧାରିତ ହୋଇଛି। ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କାବ୍ୟ କ'ଣ ଥିଲା? ତପସ୍ୱିନୀ ଥିଲା ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କାବ୍ୟ। ଉତ୍କଳର ଲକ୍ଷ୍ମୀ କବିତାର ମୁଖ୍ୟ ଆବେଦନ କ'ଣ? ଉତ୍କଳ ଲକ୍ଷ୍ମୀ କବିତାର ମୁଖ୍ୟ ଆବେଦନ ହେଉଛି ଦେଶାତ୍ମବୋଧ। ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ? ସର୍ବଧର୍ମର ସମନ୍ୱୟ ହେଉଛି ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ। କେଉଁ କବିଙ୍କ ଲେଖାରେ ସେ ନୀରବ ପ୍ରତିବାଦ କରିଥିଲେ? ରାଧାନାଥ ରଥ। ରାଧାନାଥ ରଥଙ୍କ କବିତାରେ ସେ ନୀରବ ପ୍ରତିବାଦ କରିଥିଲେ। ଏଇଠି ବୁଝିପାରୁଛ ନା, କେଉଁ କବିଙ୍କ ଲେଖାରେ ସେ ନୀରବ ପ୍ରତିବାଦ କଲେ? ସେ ମିନ୍ସ ଗଙ୍ଗାଧର ମେହର ନୀରବ ପ୍ରତିବାଦ କରିଥିଲେ। ତ କେଉଁ କବିଙ୍କ ଲେଖାରେ? ରାଧାନାଥ ରଥଙ୍କ ଲେଖାରେ ଗଙ୍ଗାଧର ମେହେର ନୀରବ ପ୍ରତିବାଦିତ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ରାଧାନାଥ ରଥ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ଥିଲେ ରାଧାନାଥ ରଥ। ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ସାମନ୍ତବାଦୀ ସାହିତ୍ୟ ହେଉଛି ମଧ୍ୟଯୁଗରେ ସାମନ୍ତବାଦୀ ସାହିତ୍ୟର ବିଶେଷତ୍ୱ ଥିଲା, ମଧ୍ୟଯୁଗ। 26 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ମୁକ୍ତ ଛନ୍ଦର ପ୍ରୟୋଗ ପ୍ରଥମେ କିଏ କରିଥିଲେ? ରାଧାନାଥ କରିଥିଲେ। ମୁକ୍ତ ଛନ୍ଦର ପ୍ରୟୋଗ ପ୍ରଥମେ ରାଧାନାଥ କରିଥିଲେ ଓଡ଼ିଆ ସାହିତ୍ୟର। ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହାରିତ? ରାଧାନାଥଙ୍କର କାବ୍ୟ କବିତାର ବିଷୟବସ୍ତୁ ବିଦେଶୀ ସାହିତ୍ୟରୁ ଆହାରିତ। ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ମାନେ ରାଧାନାଥ ରାୟ ତାଙ୍କର ଏମିତି କେଉଁ ପଦବୀ ଥିଲା ଯାହାଦ୍ୱାରା ସେ ଓଡ଼ିଶାକୁ ବୁଲି ଦେଖିପାରୁଥିଲେ? ପରିଦର୍ଶକ ରୂପେ। ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କିଏ? ମହାଯାତ୍ରା ଥିଲା ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି। ରାଧାନାଥଙ୍କ କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ରାଧାନାଥଙ୍କ ମହାଯାତ୍ରା ହେଉଛି ବ୍ୟଙ୍ଗାତ୍ମକ କାବ୍ୟ ଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ ଥିଲା?
ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ନାଁ ହେଉଛି ବିବେକୀ। ମହାଯାତ୍ରାରେ ରାଧାନାଥ କେଉଁ ବିଷୟ ବର୍ଣ୍ଣନା କରିଛନ୍ତି? ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ। ମାନେ ମହାଯାତ୍ରାରେ ରାଧାନାଥ ବର୍ଣ୍ଣନା କରିଛନ୍ତି କେମିତି ପାଣ୍ଡବମାନେ ସ୍ୱର୍ଗାରୋହଣ ହୋଇଥିଲେ। ତ ସେଇଗୁଡ଼ାକ ହେଉଛି ମହାଯାତ୍ରାରେ ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 33, ରାଧାନାଥୀୟଙ୍କ ଧାରାର ବିଶେଷତ୍ୱ କ'ଣ? ରାଧାନାଥୀୟ ଧାରାର ବିଶେଷତ୍ୱ ହେଉଛି ଉପଧାର ମିଳନ। ଉପଧାର ମିଳନ। 34 ନମ୍ବର କ୍ୱେଶ୍ଚନ୍, ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ଚନ୍ଦ୍ରଭାଗା କାବ୍ୟର ନାୟକ ଥିଲେ ସୂର୍ଯ୍ୟ। ନୀଳାଦ୍ରି ବିଜୟ ଉପନ୍ୟାସର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି ଥିଲେ ନୀଳାଦ୍ରି ବିଜୟ ଉପନ୍ୟାସର ସ୍ରଷ୍ଟା। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବୀର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବୀର ନାମ କ'ଣ ଥିଲା? ପଥ ଓ ପୃଥ୍ୱୀ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ ହେଲା ପଥ ଓ ପୃଥ୍ୱୀ। କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତି ଶାରଳା ସମ୍ମାନ ପାଇଥିଲେ? କୁଳବୃଦ୍ଧ। କୁଳବୃଦ୍ଧ ପାଇଁ ସୁରେନ୍ଦ୍ର ମହାନ୍ତି ଶାରଳା ସମ୍ମାନ ପାଇଥିଲେ, କୁଳବୃଦ୍ଧ। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ? 39 ନମ୍ବର ଦେଖ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, କୃଷ୍ଣଚୂଡ଼ା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ। ରେବତୀ ତ ହେବନି, ଫକୀରମୋହନଙ୍କର ଦର୍ଶନ ବି ହେବନି, ମାଂସର ବିଫଳ ହେବନି। କ୍ୱେଶ୍ଚନ୍ର ଆନ୍ସର୍ ହେବ ଏ, କୃଷ୍ଣଚୂଡ଼ା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ। 40 ନମ୍ବର ଦେଖ, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି ସୁରେନ୍ଦ୍ର ମହାନ୍ତି ବହୁ ଗଳ୍ପ ରଚନା କରିଥିଲେ। ତ ସେ କାହାକୁ ଆଧାର କରି? ବୌଦ୍ଧ ସାହିତ୍ୟକୁ ଆଧାର କରି ସୁରେନ୍ଦ୍ର ମହାନ୍ତି ବହୁ ଗଳ୍ପ ରଚନା କରିଥିଲେ। ନେକ୍ସଟ 41 ନମ୍ବର କ୍ୱେଶ୍ଚନ୍, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତି ଲେଖିଥିଲେ? ଦାନା ପାଣି ହେଉଛି ଗୋପୀନାଥ ମହାନ୍ତି ଲେଖିଥିଲେ। ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟିର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ପାଇଥିଲେ। ଶିବଭାଇ ଉପନ୍ୟାସଟି କେଉଁ ଧର୍ମୀ ଉପନ୍ୟାସ? ଶିବଭାଇ ଉପନ୍ୟାସଟି ଆଦିବାସୀ ଧର୍ମୀ ଉପନ୍ୟାସ ଅଟେ। କେଉଁ ବିଶିଷ୍ଟ ଔପନ୍ୟାସିକ ତାଙ୍କର ଅନୁଜ ଥିଲେ? ମାନେ ଯେଉଁ କେଉଁ ବିଶିଷ୍ଟ ଔପନ୍ୟାସିକ ତାଙ୍କର ଅନୁଜ ଥିଲେ, ମାନେ ଶିବ ଭାଇଙ୍କର କେଉଁ ବିଶିଷ୍ଟ ଉପନ୍ୟାସ ତାଙ୍କର ଅନୁଜ ଥିଲେ? କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି ତାଙ୍କର କ'ଣ ଥିଲେ? ଅନୁଜ ଥିଲେ। କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପରଜା। ପରଜା ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗଳ୍ପଟି ଗୋପୀନାଥ ମହାନ୍ତିଙ୍କ ସୃଷ୍ଟି? ଗୁପ୍ତଗଙ୍ଗା। ଗୁପ୍ତଗଙ୍ଗା ହେଉଛି ଗୋପୀନାଥ ମହାନ୍ତିଙ୍କ ସୃଷ୍ଟି। କେଉଁ ପ୍ରବନ୍ଧଟି ତାଙ୍କର ପ୍ରଥମ ପ୍ରବନ୍ଧ ଅଟେ? ଶାରଦୀୟ। ଶାରଦୀୟ ହେଉଛି ତାଙ୍କର ପ୍ରଥମ ପ୍ରବନ୍ଧ ଅଟେ। ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି ଥିଲେ ନୀଳଶୈଳ ଉପନ୍ୟାସର ସ୍ରଷ୍ଟା। Thank you. ଆମର ଓଡ଼ିଆ ଗ୍ରାମାର ଏଇଠି ହିଁ କମ୍ପ୍ଲିଟ୍ ହେଇଗଲା।